ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରିଛନ୍ତି, ଯୋଉ ଚିତ୍ର ସିସିଟିଭି ଫୁଟେଜ ଯୋଉ କାହାଣୀ ବୟାନ କରୁଛି ଚେନ୍ନାଇର ସେଇ ହୋଟେଲ ଭିତରର ଦୃଶ୍ୟକୁ, ଯୋଉଠି ଉଭୟ ବାବୁଶାନ ବି ଥିଲେ, ପ୍ରକୃତି ମିଶ୍ର ବି ଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଯାଇକି ପହଞ୍ଚିଥିଲେ, ତାଙ୍କ ଷ୍ଟାଫ ମେମ୍ବର ବି ଥିଲେ। ସେ ଯୁବତୀ ଜଣକ କିଏ ଯିଏ ବାବୁଶାନକୁ ପ୍ରଡଉଛନ୍ତି ବାହାରକୁ ଆସନା, ଭିତରେ ହିଁ ଥା। ଅନ୍ୟାନ୍ୟ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। କୃଷ୍ଣପ୍ରିୟା ମିଶ୍ର ଠିଆ ହେଇଛନ୍ତି, ସେ ଯୁବତୀ ଜଣକ ଠିଆ ହେଇଛନ୍ତି, ଜଣେ ପୁଅ ବି ମଧ୍ୟ, ଯୁବକ ଜଣଙ୍କୁ ମଧ୍ୟ ଆମେ ଦେଖାଉଛୁ। ସେ ତାଙ୍କ ଟିମ୍ ମେମ୍ବର ବୋଲି ଯାହା ସୂଚନା ମିଳୁଛି, ତାଙ୍କର ରୋଲ ବା ଭୂମିକା ସେତେ ଅଧିକ ଜଣାପଡ଼ୁନି। କିନ୍ତୁ କୃଷ୍ଣପ୍ରିୟା ମିଶ୍ର ଯାଉଛନ୍ତି, ପ୍ରକୃତି ମିଶ୍ର ତାପରେ ବାହାରୁଛନ୍ତି, କୃଷ୍ଣପ୍ରିୟା ମିଶ୍ର ତାଙ୍କ ପଛେ ପଛେ ବାହାରୁଛନ୍ତି। କିନ୍ତୁ ଏ ସମୟ ଭିତରେ ଇଏ ଯୋଉ ଯୁବତୀ ଅଛନ୍ତି, ଯାହାକୁ କୁହାଯାଉଛି ତାଙ୍କ ଟିମ୍ ମେମ୍ବର, ସେ କିଏ ଏବଂ ଅନେକ କିଛି ବୟାନ କରୁଛି, କାରଣ ବହୁତ କ୍ଲୋଜ୍ ହେଇଥିବେ ବାବୁଶାନଙ୍କର ମଧ୍ୟ, କାରଣ ସେ କହୁଛନ୍ତି ତୁମେ ବାହାରକୁ ଆସନା, ସିଏ ମଧ୍ୟ ରୁମ୍ ଭିତରକୁ ପଶୁଛନ୍ତି। କ'ଣ କଥାବାର୍ତ୍ତା ତାଙ୍କ ଭିତରେ ହେଉଛି ପୁଣି, କିନ୍ତୁ ବାବୁଶାନ ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି ପ୍ରକୃତି ମିଶ୍ରଙ୍କର ପଛରେ ପଛରେ। ହାର୍ଡଲି 20-30 ସେକେଣ୍ଡ ଭିତରର କଥା। ଏବଂ ଇଏ ଯୁବତୀ ଜଣକ ଲାଚାର ଆମେ ଦେଖିପାରୁଛୁ, ବେଚାର ହେଇକି ସିଏ ମଧ୍ୟ ବାହାରିକି ଯାଉଛନ୍ତି। ଏବଂ ଇଏ ହେଲା ଥାର୍ଡ ଫ୍ଲୋରର ଦୃଶ୍ୟ। ରଞ୍ଜନ ଯେମିତି ଭାବରେ ବୟାନ ଆମକୁ କରୁଥିଲେ, ହୋଟେଲର ଥାର୍ଡ ଫ୍ଲୋରର ଦୃଶ୍ୟ। ୟା ଭିତରେ ପ୍ରକୃତି ମିଶ୍ର ଚିତ୍କାର କରିଛନ୍ତି, କାହିଁକି ରାଗିଛନ୍ତି ଏବଂ ତାଙ୍କ ବାପା ମା ତାଙ୍କୁ କ'ଣ କହିଛନ୍ତି, ସେ କାହିଁକି ମାନିନାହାନ୍ତି, ଅନେକ କିଛି ଚିତ୍ର। ତା ଭିତରେ ଗଣମାଧ୍ୟମକୁ ବିବୃତ୍ତି ଆସିଛି। ଆମେ ଅପରାହ୍ନ 4ଟା ବେଳର ଦୃଶ୍ୟ ଦେଖୁଛୁ ଏବଂ ନିଶ୍ଚିତ ଭାବରେ ଇଏ ମୌସୁମୀ ମଧ୍ୟ ଆମ ସହିତ ଅଛନ୍ତି। ମୌସୁମୀ, ପ୍ରକୃତି ଅନେକ କିଛି ସନ୍ଦେହ ଏଥିରୁ ଉପୁଜୁନି କି? ପ୍ରକୃତିରେ ଯାହା ଗଣମାଧ୍ୟମକୁ ବିବୃତ୍ତି ଦିଆଯାଉଛି, ହୋଟେଲର ଚିତ୍ର ଅଲଗା କିଛି କହୁଛି, କାରଣ exclusive number 2, visual number 2, number 3 ମଧ୍ୟ ଅପେକ୍ଷା କରି ରହିଛି, କିଭଳି ଭାବରେ ସମସ୍ତେ ମିଶିକି ବି ବାହାରୁଛନ୍ତି, ସେ ଭିଜୁଆଲ ଫୁଟେଜ ମଧ୍ୟ ଆମେ ଦେଖେଇବୁ। ମୌସୁମୀ।
ବିଲକୁଲ, ଆମେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ, ଯେମିତି ଇତିଶ୍ରୀ ଆପଣ କହୁଛନ୍ତି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯିବା, କାହିଁକି ନା ଲମ୍ବା ସମୟ ଧରି ପୁରା ଘଟଣାକୁ ନେଇକି ଯୋଉ ଡ୍ରାମା, ଯୋଉ ହାଇ ଡ୍ରାମା ଚାଲିଥିଲା, ଇଏ ଅନେକ ମାତ୍ରାରେ ଇଏ ଫୁଟେଜ କହୁଛି କି ଆକ୍ଚୁଆଲି ଏଠି ଓଡ଼ିଶାବାସୀ ଅଲଗା ଗୋଟେ ଖବରରେ ଅଛନ୍ତି, କିନ୍ତୁ ସେଠି ଚେନ୍ନାଇରେ ଅଲଗା କିଛି ରିଲ୍ ଚାଲିଛି। ଏବଂ ବଡ଼ କଥା ହେଲା ଇତିଶ୍ରୀ, ଯାହା ଆପଣ କହୁଛନ୍ତି, ଆମେ ଯାହା ଦେଖୁଛନ୍ତି, ଯାହା ସିସିଟିଭି ଫୁଟେଜ ଦେଖାଉଛି, ଇଏ ଥର୍ଡ ଫ୍ଲୋରର ଚିତ୍ର ଆପଣ କୁହନ୍ତୁ ବା ଯୋଉ ଫ୍ଲୋର ୱାଇଜ ଆମ ପାଖରେ ପହଞ୍ଚିଛି ଫୁଟେଜ ଗୁଡ଼ିକ, ଯାହା ଲାଗୁଛି କି ବାବୁଶାନ ଏବଂ ପ୍ରକୃତି ଗୋଟିଏ ରୁମ୍ରେ ହିଁ ଥିଲା ଭଳିଆ ଲାଗୁଛି, କାହିଁକିନା ସେ କବାଟ ଗୋଟିଏ, ସେ ଗୋଟିଏ କବାଟ ଭିତରୁ ଉଭୟ ବାହାରୁଛନ୍ତି। ତା ପଛର ରିଜନ କ'ଣ ରହିଛି, ହୁଏତ ରଞ୍ଜନ ଆମକୁ ଟିକେ ଅଧିକ ସୂଚନା ସେ ବାବଦରେ ଦେଇପାରିବେ। କିନ୍ତୁ ଏଠି ବଡ଼ କଥା ହେଲା ଇତିଶ୍ରୀ, ଯେତେବେଳେ ପରିବାର ତରଫରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଥିଲା, ମୁଁ ଟିକେ ପୁଣି ସେ କଥାକୁ ଫେରିବି ଇତିଶ୍ରୀ, କୋଉଠି ନା କୋଉଠି।
ଆଜ୍ଞା ନାଇଁ ମୌସୁମୀ, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଆପଣ ଲଗାତାର ଧରିକି, ଆପଣ, ମୁଁ, ଆମ ପୁରା ଟିମ୍ ଏ ଖବର ସହିତ ସଂଶ୍ଳିଷ୍ଟ ଅଛନ୍ତି ଘଟଣା ଦିନଠୁ, ଭୁବନେଶ୍ୱରରେ ଯୋଉ ରଚନା ହେଇଥିଲା।
ହଁ, କୁହନ୍ତୁ। ହୁଁ ହୁଁ
ଆପଣ ବାରମ୍ବାର ଆମେ ଦେଖିଛେ ବାବୁଶାନଙ୍କ ଭିଡିଓ ରିଲିଜ ହେଲା, ପ୍ରକୃତି ମିଶ୍ରଙ୍କ ଭିଡିଓ ରିଲିଜ ହେଲା, ତାଙ୍କ ପରିବାରର ଭିଡିଓ ଆସିଲା, ଏଙ୍କ ପରିବାରର ଭିଡିଓ ଆସିଲା।
ହୁଁ ଠିକ, ହଁ, ହୁଁ ହୁଁ
ବାବୁଶାନ ଖୋଲାଖୋଲି କହୁଛନ୍ତି ଯାହା ତୃପ୍ତି ଭାବୁଛନ୍ତି ବା ମୋ ପରିବାର ଲୋକ ଭାବୁଛନ୍ତି ସବୁ କିଛି ମିଛ, କୌଣସି ପ୍ରକାର ନାହିଁ କିଛି, କେବଳ ଭଲ ବନ୍ଧୁ ଏବଂ ପ୍ରମୋସନରେ ଆମେ ଆସିଛୁ।
ହୁଁ ହୁଁ ଠିକ।
ଯଦି ପ୍ରମୋସନକୁ ଆସିଥିଲେ ତାହେଲେ ପ୍ରମୋସନକୁ କାହିଁକି ଗଲେନି?
ଆଶ୍ଚର୍ଯ୍ୟ କଥା ହେଲା ଇତିଶ୍ରୀ, ଯାହା ଆମ ପାଖରେ ବି ସୂଚନା ଅଛି, ଆପଣ ବି ସୂଚନା ଦେଉଥିଲେ, ହୁଏତ କେବଳ ବାବୁଶାନଙ୍କୁ ହିଁ ସେଠିକି ଡକାଯାଇଥିଲା ଏବଂ ଯାହା ରଞ୍ଜନ କହିଲେ କି ପରଫର୍ମାନ୍ସ ଗୋଟେ, ନିଜେ ମନ୍ମଥ ମିଶ୍ର ଏକଥା ରଞ୍ଜନ ଆଚାର୍ଯ୍ୟ ଆମ ପ୍ରତିନିଧିଙ୍କ ଆଗରେ କହିଛନ୍ତି କି ଇଏ ଇନଭିଟେସନ ନଥିଲା, ପ୍ରମୋସନ ନେଇକରି କୌଣସି ରିଲେସନ ପ୍ରକୃତିଙ୍କର ନଥିଲା ସେଇ ଇଭେଣ୍ଟ ସହିତ, ସେ ଗୋଟେ ପରଫର୍ମାନ୍ସ ଦେବା ପାଇଁ ଯାଇଥିଲେ। ବିଲକୁଲ। ଏବଂ ବଡ଼ କଥା ହେଲା କି ଯେତେବେଳେ ତାଙ୍କ ମା ଆସିଥିଲେ ଗଣମାଧ୍ୟମକୁ ଏକଥା କହିଥିଲେ, ଆରମ୍ଭରୁ ମନ୍ମଥ ମିଶ୍ର ଏକଥାକୁ ଅସ୍ୱୀକାର କରୁଥିଲେ କି ୟା ପୂର୍ବରୁ ସେମାନେ ଏ ପୁରା ଘଟଣା ବିଷୟରେ ଜାଣିଛନ୍ତି ବି, ଏକଥାକୁ ସେ କହୁନଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ କଥା ଯେତେବେଳେ ଗଣମାଧ୍ୟମ ଆଗରେ ରଖିଲେ, ସେ ସମୟରେ ସେମାନେ ଏକଥାକୁ ସ୍ୱୀକାର କରିଛନ୍ତି କି ହଁ, ଥରୁଟିଏ ହଉ ପଛେ, ବାବୁଶାନଙ୍କ ପରିବାର କହୁଛନ୍ତି କି ଅନେକ ଥର ଆମେ ତାଙ୍କ ପ୍ରକୃତିଙ୍କ ପରିବାରକୁ ଜଣେଇଛୁ, କିନ୍ତୁ ଏଠି ପ୍ରକୃତିଙ୍କ ପରିବାର ତରଫରୁ ବାରମ୍ବାର ଏକଥାକୁ ଏଡ଼େଇ ଦିଆଯାଉଥିଲା। କିନ୍ତୁ କଥା ପ୍ରସଙ୍ଗରେ ସେ ଏକଥାକୁ ମାନିଛନ୍ତି କି ହଁ, ସେମାନେ ଆସିଥିଲେ ଆମ ଘରକୁ, ଆମେ ଏ ବାବଦରେ କଥା ହେଇଛୁ। ତାମାନେ ଏକଥାକୁ ମାନିବା ପାଇଁ ପଡ଼ିବ କି ଇଏ ସେଇ ଦିନର କେବଳ ଘଟଣା ନୁହେଁ, ଗୋଟେ ଲମ୍ବା ସମୟ ଧରି ଇତିଶ୍ରୀ ଇଏ ପୁରା ଘଟଣା ଦୁଇଟି ପରିବାର ଭିତରେ ଚାଲିଥିଲା, ବାସ୍ ଲୋକମାନେ ଜାଣୁନଥିଲେ। ଏବଂ ଏ ସିସିଟିଭି ଫୁଟେଜ କହୁଛି କି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିଛନ୍ତି ଉଭୟ ବାବୁଶାନ ଏବଂ ପ୍ରକୃତି, କାହିଁକି ନା ଯେତେବେଳେ ଭିଡ଼ିଓ ରିଲିଜ ହେଇଥିଲା ପ୍ରକୃତିଙ୍କର ଏବଂ ବାବୁଶାନଙ୍କର, ସେ ସମୟରେ ଜଣା ପଡୁଥିଲା କି ଇଏ ହୁଏତ ଗୋଟେ ପାଖାପାଖି ଏମାନେ ଏ ଭିଡ଼ିଓଟାକୁ ରିଲିଜ କରୁଛନ୍ତି, ପାଖାପାଖି ସମାନ ସମାନ କଥା କହୁଥିଲେ ଏବଂ ଏକଥା କହୁଥିଲେ କି ଆପଣମାନେ ଇଏ ପୁରା ଭାଇରାଲ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥିବେ ନିଶ୍ଚିତ ଭାବରେ, ବାରମ୍ବାର ସେ କଥାକୁ ଦୋହରାଉଥିଲେ।
ଆବସଲ୍ୟୁଟଲି ମୌସୁମୀ, ଆଜ୍ଞା ନା, ଇଏ ଏଠି ଆଉ ଗୋଟେ ଆମେ ଗୋଟେ ଡିସକ୍ଲେମର ମଧ୍ୟ ଦବାକୁ ଚାହିଁବା ମୌସୁମୀ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 କାହାର ଇମେଜ ଟାର୍ନିଶ କରିବାକୁ ଚାହୁଁନି, କାହାକ
ବିଲକୁଲ ଇତିଶ୍ରୀ, ଆଶ୍ଚର୍ଯ୍ୟ ଲାଗୁଛି କି ଆପଣ ଯାହା କହିଲେ ବହୁତ ଚେଷ୍ଟା କରିଛନ୍ତି ଉଭୟ ସବୁକିଛି ନର୍ମାଲ ଦେଖେଇବା ପାଇଁ ବା ପ୍ଲାନିଂ ଅନ୍ତର୍ଗତ କରୁଥିଲେ, କାହିଁକିନା ଯେଉଁଦିନ ଏ ଘଟଣା ଘଟିଲା ଫ୍ଲାଇଟ୍ ଉଭୟ ମିସ୍ କରିନଥିଲେ, ଉଭୟ ଫ୍ଲାଇଟ୍ ଅପ୍ଟ କରିଥିଲେ, ଫ୍ଲାଇଟ୍ରେ ସେମାନେ ଯାଇଥିଲେ, ଚେନ୍ନାଇରେ ପହଞ୍ଚିଥିଲେ, ସେଠି ସେମାନେ ଡିସାଇଡ୍ କରିଥିଲେ। ଏବଂ ଯାହା ଆପଣ କହୁଛନ୍ତି ଯେ ପ୍ରଡକ୍ସନ କହିବା କଥା କି ନାଇଁ ପ୍ରକୃତିଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ସିଏ ଇଭେଣ୍ଟକୁ ନ ଆସନ୍ତୁ। ପରବର୍ତ୍ତୀ ସମୟରେ ବାବୁଶାନ କହିଲେ କି ନା ପ୍ରକୃତି ଯେହେତୁ ଗଲେ ନାହିଁ, ଖୁବ୍ ବାଧ୍ୟ କରିଥିଲେ ସେମାନେ, ପ୍ରେସର ପକେଇଥିଲେ ବାବୁଶାନ ଇଭେଣ୍ଟ ଯେଉଁମାନେ ହ୍ୟାଣ୍ଡେଲ କରୁଥିଲେ ତାଙ୍କ ଉପରେ କି ପ୍ରକୃତି ବି ଯିବେ, କିନ୍ତୁ ସେମାନେ ମନା କରିଥିଲେ ଏବଂ ସେଥିପାଇଁ ବାବୁଶାନ ବି ଇଭେଣ୍ଟକୁ ଗଲେ ନାହିଁ। ଆପଣ ଅନୁମାନ କରିପାରୁଥିବେ କି ଇଏ କେମିତି ବନ୍ଧୁତ୍ୱ ଇଏ ରହିଥିଲା।
ନାଇଁ, ପ୍ରକୃତରେ ମୌସୁମୀ, ବାବୁଶାନ ଗଲେ ନାହିଁ ନା ପ୍ରଡକ୍ସନ ଟିମ୍ ବା ପ୍ରଡ୍ୟୁସର ନିଜେ ଚାହିଁଲେନି ବାବୁଶାନ ଏମିତି ଯାଆନ୍ତୁ?
ଏ କଥାକୁ ନେଇକି ସେମାନେ ଦ୍ୱନ୍ଦ୍ୱ ରଖିଛନ୍ତି ଇତିଶ୍ରୀ। ଦୁଇଟି ଅଲଗା ଅଲଗା ପ୍ରକାର କଥା, ଦୁଇଟି କାହିଁକି ଅନେକ ଅଲଗା ଅଲଗା ପ୍ରକାର କଥା। ପରିବାର ଗୋଟେ କଥା କହୁଛନ୍ତି, ଆମେ ପ୍ରକୃତି ମିଶ୍ରଙ୍କ କଥା ଯଦି କହିବା, ପ୍ରଡକ୍ସନ ଟିମ୍ ଯିଏକି ପୁରା ଇଭେଣ୍ଟ ଆରେଞ୍ଜ କରୁଥିଲେ ଏବଂ ପ୍ରକୃତି ଏବଂ ବାବୁଶାନ ଅଲଗା ଅଲଗା କଥା କହୁଛନ୍ତି। ଆପଣ ଯାହା ଇତିଶ୍ରୀ ଆମକୁ ହଁ କୁହନ୍ତୁ।
ନିହାତି। ଏବଂ ମୌସୁମୀ, ଇଏ କାର ଟିକେ ଦର୍ଶକଙ୍କୁ ଆଉଥରେ କହିଦେବା, ଇଏ ସେଇ କାର ଯୋଉ କାରରେ ଇଏ ହୋଟେଲରୁ କୋଉ ଅଜଣା ଜାଗାକୁ ସମସ୍ତେ ଗଲେ ଏବଂ ଅଲଗା ଅଲଗା ଯାଇନାହାନ୍ତି।
ସିଓର,
ବର୍ତ୍ତମାନ କୁହାଯାଉଛି ପରିବାର ପ୍ରକୃତି ମିଶ୍ରଙ୍କର ଆସିଛନ୍ତି, ବାବୁଶାନ କୁଆଡ଼େ ଅଛନ୍ତି କିଏ ଜାଣୁ। ଇଏ ପ୍ରଶ୍ନ ଉଠୁନି କି ଯଦି ଏକା ସାଙ୍ଗରେ ସମସ୍ତେ ବାହାରିକି ଗଲେ, କିଛି ଲୋକ ଫେରିଲେ, କିଛି ବାହାରିଲେ, ଓଡ଼ିଶା ଫେରିଲେ, କିନ୍ତୁ ବାବୁଶାନ ଗଲେ କୁଆଡ଼େ? ସେମାନଙ୍କ ପାଖରେ ଖବର ନାହିଁ ତ ବାବୁଶାନ କୋଉଠି ଅଛନ୍ତି? ଇଏ ପ୍ରଶ୍ନ ମଧ୍ୟ ମୌସୁମୀ ଆସୁଛି।
ବିଲକୁଲ। ଏବଂ ଏକଥା ବାବୁଶାନଙ୍କ ପରିବାର ତରଫରୁ ଯେତେବେଳେ କୁହାଯାଉଥିଲା ଇତିଶ୍ରୀ, ବହୁତ ଗୁରୁତ୍ୱ ବହନ କରୁଛି ଏ କଥା।
ପ୍ରକୃତି ତାଙ୍କ ବାପା ମାଙ୍କ ସହିତ ଫେରିଛନ୍ତି ଏବଂ ଯାହା ଅପଡେଟ୍ ସୂଚନା ମିଳୁଛି କି ମନ୍ମଥ ମିଶ୍ରଙ୍କ ଘରେ ମଧ୍ୟ ପୋଲିସ ପହଞ୍ଚିଛନ୍ତି, ଯେଉଁ ପଚରା ଉଚରା ପାଇଁ ନୋଟିସ୍ ଦିଆଯାଇଥିଲା। ହୁଏତ କିଛି ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ଆମେ ଅପଡେଟ୍ ଦେବା ଆମ ଦର୍ଶକମାନଙ୍କୁ। କିନ୍ତୁ ବଡ଼ କଥା ହେଲା କି ବାବୁଶାନ ଏ ଭିତରେ କୁଆଡ଼େ ଗଲେ? ପୁରା ପରିବାର ବାବୁଶାନକୁ ନେଇ ଚିନ୍ତିତ। ବାବୁଶାନ ଏପର୍ଯ୍ୟନ୍ତ ଏ ଗାଡ଼ି ଯେଉଁ ବାହାରିଲା, ଆପଣ ଯାହା କହୁଛନ୍ତି କି ଇଏ ତ ପ୍ରକୃତିଙ୍କ ପରିବାର ବାହାରିଲେ, କିନ୍ତୁ ସମସ୍ତେ ଏକାଠି ବାହାରିଛନ୍ତି।
ହୁଁ ହୁଁ
ପରବର୍ତ୍ତୀ ସମୟରେ ବାବୁଶାନ ଚେକ୍ ଆଉଟ୍ ବି କରିଯାଇଛନ୍ତି ଅଫିସିଆଲି, କିନ୍ତୁ ତାପରେ ତାଙ୍କର ଆଉ କୌଣସି ଖବର ଅନ୍ତର ନାହିଁ।
ହୁଁ ହୁଁ ନିଶ୍ଚିତ ରଞ୍ଜନଙ୍କ ପାଖକୁ ଟିକେ ଯିବା। ମୌସୁମୀ, ରଞ୍ଜନ, ପ୍ରକୃତରେ ଇଏ ସନ୍ଦେହ ବି ମୋଚନ କରନ୍ତୁ ଯେ ଇଏ ହୋଟେଲ ପ୍ରକୃତରେ ଯେତେବେଳେ ଏମାନେ ଯାଇକି ଚେକ୍ ଇନ୍ କଲେ, ଇଏ ଯେତେବେଳେ ଚେକ୍ ଆଉଟ୍ କଲେ, ଇଏ ନିଶ୍ଚିତ ପ୍ରଡକ୍ସନ ଟିମ୍ ବା ଯେଉଁମାନେ ହୋଟେଲ ବୁକ୍ କରିଥିବେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ। ତେଣୁ କୁଆଡ଼େ ଗଲେ, କ'ଣ ଗଲେ, ପ୍ରଡକ୍ସନ ଟିମ୍ ଯୋଉଥିପାଇଁ ଏମାନେ ଚେନ୍ନାଇ ଗସ୍ତ କରିଥିଲେ, ଦମନ ଟିମ୍ ପାଖରେ ଇଏ ଖବର ଥିଲା ତ? ପ୍ରଡ୍ୟୁସରଙ୍କ ପାଖରେ ଖବର ଥିଲା ତ?
ହଁ, ଗୋଟେ କଥା ଏଠି କହିବାକୁ ଚାହିଁବି, ଯୋଉ ହୋଟେଲ ମାଉଣ୍ଟ ହୀରା ଅଛି, ଯୋଉ ଏୟାରପୋର୍ଟରୁ ମାତ୍ର 4 କିଲୋମିଟର ଦୂରରେ, ଯୋଉଥିରେ କି 4ଟି ରୁମ୍ ପ୍ରଥମେ ବୁକ୍ ହେଇଥିଲା। ତାଙ୍କର ପ୍ରଯୋଜକ ସଂସ୍ଥା ଯୋଉ ଥିଲା, ଯୋଉ ଓଡ଼ିଶା ଆସୋସିଏସନ ତରଫରୁ 4ଟି ରୁମ୍ ସେମାନେ ବୁକ୍ କରିଥିଲେ। ବାବୁଶାନ ଆଉ ତାଙ୍କର ଯୋଉ ସେକ୍ରେଟାରୀ କହୁଛନ୍ତି, ସେ ଯୋଉ ଝିଅ ଅଛନ୍ତି, ତାଙ୍କର ଗୋଟେ ଦୁଇଟା ରୁମ୍ ଆଉ ଦୁଇଟା ରୁମ୍ ପ୍ରଡକ୍ସନ ଯୋଉ ଅଛନ୍ତି ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କ ପାଇଁ 4ଟି ରୁମ୍ ବୁକ୍ ହେଇଥିଲା। କିନ୍ତୁ ଯେତେବେଳେ ଛାଡିକି ସେମାନେ ଯାଉଛନ୍ତି, 6ଟି ରୁମ୍ ଆଉ 2ଟି ଏକ୍ସଟ୍ରା ରୁମ୍ ଥିଲା। ତ ସେ ଦୁଇଟି ଏକ୍ସଟ୍ରା ରୁମରେ କିଏ ଥିଲେ, କଣ ଥିଲେ, ସେଟା ତ ଆମେ ତା ଭିତରକୁ ଯାଇପାରିନୁ, ଜାଣିପାରିନୁ। କିନ୍ତୁ ସବୁଠୁ ବଡ କଥା ହେଲା, ଏକା ସାଙ୍ଗରେ ସମସ୍ତେ ବାହାରିଲେ, କିନ୍ତୁ ମନ୍ମଥ ମିଶ୍ର ଯିଏକି ମତେ କହିଲେ ଯେ ଆସି ଯେତେବେଳେ ତାଙ୍କର ଏମିତି ଚିତ୍କାର ଶୁଣିଲେ, ତାପରେ ଆମେ ମାନେ ସମସ୍ତେ ଦୌଡ଼ିକି ଯାଇଥିଲୁ। ତାପରେ ମୁଁ ସେଇ ଲବିରେ ୱେଟ୍ କରିଥିଲି ମୋର ଟିମ୍ ସହକାରେ। ଯେତେବେଳେ ମନ୍ମଥ ମିଶ୍ର ତାପରେ ଆସିଲେ, ଇଭେନ ତାଙ୍କର ପତ୍ନୀ ମଧ୍ୟ ଆସିଥିଲେ। ସେ କହିଲେ, ରଞ୍ଜନ ବାବୁ, ମୁଁ ହାରିଗଲି, ସେ ତ ମୋ ଝିଅ ମୋ କଥା ଶୁଣୁନି, ମୁଁ ଯାଉଛି ଭାରି, ମୁଁ ଯାଉଛି ଭାରି, ଆମେ ଯାଉଛୁ ଭାରି, ସେ ତାର ଯାହା କିଛି କରିବ କରୁ। ଏଇ କଥା କହି ସେ ଯେତେବେଳେ ବାହାରି ଗଲେ, ତାପରେ ଆମେ ଭାବିଲୁ ଠିକ ଅଛି। ଆମେ ତ ସେତେବେଳକୁ ଇଭେନ ଲେଟ୍ ହେଇଯାଇଥିଲା, ଆରାଉଣ୍ଡ 3ଟା ଖଣ୍ଡେ ବାଜି ଯାଇଥିଲା କି ଆମେ ଯାଇଥିଲୁ ଆମର ଲଞ୍ଚ କରିବା ପାଇଁ। ସେ ଲଞ୍ଚ ସାରି ଫେରିବା ବେଳେ ମତେ ପୁଣି ମନ୍ମଥ ମିଶ୍ରଙ୍କର ଫୋନ ଆସିଲା ଯେ ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ମୋ ଝିଅକୁ ନେଇକି ପଳେଇ ଆସିଲି, ଅଟୋରେ ନେଇକି ପଳେଇ ଆସିଲି, ଯୋଉଟା କି ସେ ସମ୍ପୂର୍ଣ୍ଣ ମିଛ କହିଥିଲେ, ମିଡିଆକୁ ସେ ଭୁଆଁ ବୁଲିବାକୁ ଚେଷ୍ଟା କରିଥିଲେ।
ଯଦି ରଞ୍ଜନ ବାବୁ ଯଦି ଦିନ 3ଟାରେ ନେଇକି ଯାଇଥିଲେ, 4ଟା ବେଳର ଦୃଶ୍ୟ କେମିତି କଏଦ ହେଲା ସିସିଟିଭିରେ? ରାତି 10ଟା 52ରେ ପୁଣି ଏକାଠି ଯିବାର ଦୃଶ୍ୟ କୋଉଠୁ ଆସିଲା?
ଏକ୍ଜାକ୍ଟଲି ଇତିଶ୍ରୀ, ମୁଁ ସେଇ କଥା କହିବି। ସିଏ ମଧ୍ୟ ଆମକୁ ଇମୋସନାଲ କିଛି ମାନେ ଚେଷ୍ଟା କରୁଥିଲେ ଆମକୁ ଭୁଆଁ ବୁଲେଇବା ପାଇଁ, ଯିଏକି ମନ୍ମଥ ମିଶ୍ର ତାଙ୍କୁ ମୁଁ ତାଙ୍କୁ ଯଦି କହିଲି, ଆଜ୍ଞା, ଆପଣ ଟିକେ ଏଇ ଜିନିଷ ଆମ ମିଡିଆ ଆଗରେ କୁହନ୍ତୁ, ସିଏ କହିଲେ ମୁଁ କିଛି କହିପାରିବିନି ମ୍ୟାଡମ କହିଲେ। କିନ୍ତୁ ମ୍ୟାଡମ ବି କହିଲେନି, ଅନ୍ୟ ଗଣମାଧ୍ୟମ ସେ କହିଲେ ମଧ୍ୟ ମତେ କିଛି କହିନଥିଲେ।
ନିଶ୍ଚିତ ନିଶ୍ଚିତ। ନା, ଆମେ ଦେଖିଛୁ ବାରମ୍ବାର। ଏବଂ ମୁଁ ଟିକେ ପ୍ରଡ୍ୟୁସରଙ୍କ ଆଙ୍ଗଲରୁ ମଧ୍ୟ ଆସିବି। ଦମନ ଟିମ୍ର ଯୋଉ ପ୍ରଡ୍ୟୁସର ଥିଲା ଏବଂ ମୌସୁମୀ ଟିକେ ସମ୍ୟକ ସୂଚନା ଦଉଥିଲେ, ଆପଣ ଯେତେବେଳେ ପ୍ରଡ୍ୟୁସରଙ୍କ ସହିତ କଥା ହେଲେ ରଞ୍ଜନ, ପ୍ରଡ୍ୟୁସରଙ୍କର ପଏଣ୍ଟ ଅଫ ଭ୍ୟୁ କ'ଣ ଥିଲା, ଏକୁ ନେଇକି ତାଙ୍କ ବକ୍ତବ୍ୟ କ'ଣ ଥିଲା? ଉତ୍କଳ ଚେନ୍ନାଇ ଉତ୍କଳ ସମାଜ ସେମାନେ ମଧ୍ୟ କ'ଣ ଥିଲେ? କାରଣ ସେମାନେ ସମସ୍ତେ ଅନେଇକି ବସିଥିଲେ ଗୋଟେ ବଢିଆ ଫିଲ୍ମ ପ୍ରମୋସନ ହବ, ସୁପରଷ୍ଟାର ଗୋଟେ ବାବୁଶାନ ଯାଉଛନ୍ତି, ପ୍ରକୃତି ମିଶ୍ର ମଧ୍ୟ ଯାଉଛନ୍ତି। ତେଣୁ ଏକୁ ନେଇକି ଟିକେ ପିକ୍ଚର ଆମେ କ୍ଲିୟର କରିବା।
ୟେସ୍, ଯୋଉ ଦୀପେନ୍ଦ୍ର ସାମଲ ଅଛନ୍ତି, ସେ ଦମନ ସିନେମାର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କର କହିବା ଅନୁସାରେ ସିଏ ବହୁତ ବାର ତାଙ୍କର ରୁମ୍ ଥିଲା ଗ୍ରାଉଣ୍ଡ ଫ୍ଲୋରରେ, ଯୋଉଟା କି ତାଙ୍କ ରୁମ୍ ଥିଲା। ସେ ସବୁବେଳେ 10 ମିନିଟ୍ ଥରେ ସେ ଯୋଉ ତାଙ୍କର ବିସ୍ମୟ ଲେଡି କହୁଛନ୍ତି, ତାଙ୍କର ଯୋଉ PR head, PR secretary ଅଛି, ପବ୍ଲିକ ରିଲେସନ ସେକ୍ରେଟାରୀ, ସେ ଲେଡି ବାରମ୍ବାର ଆସି କହୁଥାନ୍ତି, ଆପଣ ଟିକେ ଆସନ୍ତୁ, ବାବୁଶାନ ଡାକୁଛନ୍ତି। ଥରେ ଥରେ ପ୍ରତି ଅଧଘଣ୍ଟା ଥରେ ସେ ପ୍ରଡ୍ୟୁସର ଯାଉଥାନ୍ତି, ଯାଇକି ତାଙ୍କୁ କଣ କଥା ହଉଥାଏ ସେମାନେ ଜାଣିଛନ୍ତି। କିନ୍ତୁ ଶେଷକୁ ଆମେ ଏତିକି ଜାଣିବାକୁ ଚାହିଁଲୁ ଯେ ପ୍ରଡ୍ୟୁସର ମଧ୍ୟ ପୁରା ପେସେନ୍ସ ହାରି ଦେଇଥିଲେ, କାରଣ ସେ ଯାହା କହିଲେ ବି ବାବୁଶାନ ବୁଝୁ ନଥିଲେ। ତେଣୁକରି ତାଙ୍କ ଭିତରେ କଣ ଗୋଟେ ହେଲା, ଶେଷକୁ ସେ କହିଲେ ନାଇଁ, ବାବୁଶାନ ଯାଉନାହାନ୍ତି କି ଇଏ ବି ପ୍ରକୃତି ମିଶ୍ର ଯାଉନାହାନ୍ତି। ଏଥିରୁ ମତେ ଯାହା ତା ଦେହରୁ ଜଣା ପଡିଲା ଯେ ପ୍ରକୃତି ମିଶ୍ର ଆସିବା ପାଇଁ ବାବୁଶାନ ତାଙ୍କୁ ବାଧ୍ୟ କରୁଥିଲେ। ଏପଟେ ବି ଯେତେବେଳେ ଏଇସବୁ ଖବର ପ୍ରସାରଣ ହେଲା, ଯେ ନ୍ୟୁଜରେ ଖବର ପ୍ରସାରଣ ହେଲା, ଏମାନେ ଯୋଉ ଆଙ୍କର ଉତ୍କଳ ଆସୋସିଏସନ ମେଡ୍ରାସ, ସେମାନେ ମତେ କ୍ଲିୟରଲି କହିଦେଲେ, ଆଜ୍ଞା, ସେ ପ୍ରକୃତି ମିଶ୍ର କିଏ ଜାଣିନୁ, ତା ପାଇଁ ଆମ ମଧ୍ୟ କୌଣସି ଆମ ପାଖରେ ଇଏ ନାହିଁ, ଆମେ କେବଳ ଫିଲ୍ମ ପ୍ରମୋସନ ପାଇଁ ଡାକିଥିଲୁ, ଭଲ ଫିଲ୍ମଟେ ଆମେ ଚାହୁଁଛୁ ଯେ ନାଇଁ ଓଡ଼ିଆ ଦର୍ଶକ ଏଠି ଦେଖନ୍ତୁ। ତାର ପ୍ରଡ୍ୟୁସର ଅନୁରୋଧ କ୍ରମେ ଆମେ ତାଙ୍କୁ ଗୋଟେ ସ୍ଲଟ ଦେଇଥିଲୁ ଇଏ ଉତ୍କଳ ଆସୋସିଏସନ, ଯୋଉ ଉତ୍କଳ ଆସୋସିଏସନ ପ୍ରୋଗ୍ରାମରେ। ତାପରେ ଯେତେବେଳେ ସେମାନେ ଷ୍ଟେଜରେ କହିଦେଲେ, ଆଜ୍ଞା, ଟିକେ ପ୍ରଡକ୍ସନ ହାଉସକୁ କହିଦିଅନ୍ତୁ, ସେ ପ୍ରକୃତି ମିଶ୍ର କିଏ, ସେ ଝିଅ କିଏ ଜାଣିନୁ, ତାଙ୍କୁ ମଧ୍ୟ ଆମେ ଷ୍ଟେଜରେ ଆଲାଉ କରିପାରିବୁ ନାହିଁ। ତ ଏଇ ଯେତେବେଳେ କମ୍ୟୁନିକେସନ କରାଗଲା ଯୋଉ ପ୍ରଡ୍ୟୁସରଙ୍କୁ, ପ୍ରଡ୍ୟୁସର ବୋଧେ ତାଙ୍କୁ କଥା ହେଇଥିବେ। କିନ୍ତୁ ଯେତେବେଳେ ଇଭେନ ଅପ୍ ଟୁ 7ଟା ବାଜିବା ପର୍ଯ୍ୟନ୍ତ ମଧ୍ୟ ସେ ବାବୁଶାନଙ୍କର ସେମିତି କଥାବାର୍ତ୍ତା ଚାଲିଥାଏ। ତାପରେ ମଧ୍ୟ ଶେଷରେ ଆସି ବିରକ୍ତ ହେଇ କହିଲେ, ନା, ପ୍ରମୋସନ କରାଯିବ, ଆମର ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଟିମ୍ ଅଛନ୍ତି, ଆମ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ, ୟଙ୍ଗ ମ୍ୟୁଜିକ ଡାଇରେକ୍ଟର, ସେମାନେ ସମସ୍ତେ ମିଶି ଯାଇଥିଲେ ଫିଲ୍ମ ପ୍ରମୋସନ କରିବାକୁ। ଇତିଶ୍ରୀ।
ନାଇଁ, ନିଶ୍ଚିତ। ଇଏ ରଞ୍ଜନ, ଆପଣ ଯୋଉ କଥା ବୟାନ କରୁଛନ୍ତି ନା, ଇଏ ଗୋଟେ ସାଂଘାତିକ ସତ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆସୁଛି। ଏବଂ ଗୋଟେ ବଡ଼ କଥା, ଆପଣ ଯୋଉ କଥା କହିଲେ କାହିଁକି ଗଲେନି ପ୍ରମୋସନକୁ, ଏବଂ ଦମନ ଗୋଟେ ଭଲ ଫିଲ୍ମ ନିଶ୍ଚିତ ଭାବରେ, କିନ୍ତୁ ଆମେ ତା ପଛରେ ଯୋଉ କଥା ଅଛି, ତା ଅର୍ଥ ସେଇଠୁ ଯେତେବେଳେ ଚେନ୍ନାଇରେ ପହଞ୍ଚିକି ସକାଳ ବା ଅପରାହ୍ନ ସୁଦ୍ଧା ଯେତେବେଳେ ଭିଡ଼ିଓ ଜାରି କରୁଥିଲେ ଉଭୟ ପକ୍ଷରୁ, ବାବୁଶାନ ଏବଂ ପ୍ରକୃତି ମିଶ୍ର ଯାହା କହୁଥିଲେ, ବାବୁଶାନଙ୍କର ଏମିତି ବି ଭିଡ଼ିଓ ଥିଲା ତାଙ୍କ ସ୍ତ୍ରୀଙ୍କ ପାଇଁ ବା ପରିବାରଙ୍କ ପାଇଁ, ତାଙ୍କ ମା ଯେତେବେଳେ କାନ୍ଦିକି କହିଲେ ବା ସ୍ତ୍ରୀଙ୍କର କଥା ଯେତେବେଳେ ଶୁଣିଲେ କ'ଣ କହୁଥିଲେ ସେ ସିଧାସଳଖ ଏହା କହୁଥିଲେ, ଦର୍ଶକ ସବୁ ଜାଣିଛନ୍ତି ଯେ ମୁଁ ଯଦି ଏମିତି ମୋତେ ଦେଖିପାରିବେନି ଅନ୍ୟ କାହା ସହିତ ଆକ୍ଟିଂ କରିବାର, ତାହେଲେ ମୁଁ କୌଣସି ଅଭିନେତ୍ରୀ ସହିତ ଆକ୍ଟିଂ କରିବିନି, ମୁଁ ପ୍ରକୃତିଙ୍କ ସହିତ କେବଳ ନୁହେଁ କୌଣସି ଅଭିନେତ୍ରୀଙ୍କ ସହିତ ଆକ୍ଟିଂ କରିବିନି। ତେଣୁ ଇଏ ଗୋଟେ ବଡ଼ ଆକ୍ଟିଂ ଥିଲା କୁହାଯାଇପାରିବ।
ବିଲକୁଲ ଇତିଶ୍ରୀ, ମୁଁ ଟିକେ
ନିଶ୍ଚୟ ଦେଖନ୍ତୁ, ଏଇଟା ଗୋଟେ ବିବାଦୀୟ ଇଏ ରହୁଛି। ମୁଁ ଯେତେବେଳେ ଯାଇକି ବାବୁଶାନଙ୍କୁ ମିଶୁଥିଲି, ମତେ ପ୍ରତି ଥର ଆଶ୍ୱାସନା ଦିଆଯାଉଥାଏ, ସାର୍ ଆପଣ ଟିକେ 10 ମିନିଟ୍ ରୁହନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ କହିବୁ।
ରଞ୍ଜନ କୁହନ୍ତୁ।
ମୁଁ ମାତ୍ର 2ରୁ 3 ଥର ଖଣ୍ଡେ ବାବୁଶାନଙ୍କୁ ତାଙ୍କର ଅନୁରୋଧ, ପ୍ରଡ୍ୟୁସରଙ୍କ ଅନୁରୋଧ କ୍ରମେ, ଆଉ ସବୁଠୁ ବଡ ଭୂମିକା ହେଲା ସେଇ ଯୋଉ ବିସ୍ମୟ ଲେଡି ଆପଣ କହୁଛନ୍ତି, ତାଙ୍କର ଯୋଉ ତାଙ୍କ ଅନୁସାରେ ସବୁ କିଛି ଚାଲିଥାଏ।
ବିଲକୁଲ। ରଞ୍ଜନ ଟିକେ ଅଟକେଇବି ଆପଣଙ୍କୁ, ରଞ୍ଜନ ଟିକେ ଅଟକେଇବି। ଜିତେନ୍ଦ୍ର ସାମଲ ଯେ ଦମନର ପ୍ରଡ୍ୟୁସର, ଯାହାଙ୍କ ବିଷୟରେ ଆମେ କଥା ହଉଛେ ଏବଂ ସେଇଠି ଦମନ ଫିଲ୍ମର ଯୋଉ ପ୍ରମୋସନ ନେଇକି ଯୋଉ ପ୍ରକାର କଥା ଯାଇଥିଲା, ସିଏ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି, ଜିତେନ୍ଦ୍ର ସାମଲ ଅଛନ୍ତି। ସ୍ୱାଗତ କରିବା ଜିତେନ୍ଦ୍ର ସାମଲକୁ। ଜିତେନ୍ଦ୍ର ବାବୁ, ଆମେ ଅନେକ କଥା ଶୁଣିଲୁଣି, ରଞ୍ଜନ ଆମ ସହଯୋଗୀ ଆପଣଙ୍କ ସହିତ କଥା ହେଇଛନ୍ତି, ସିଏ ମଧ୍ୟ ବୟାନ କରିଛନ୍ତି, ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବୁ ପ୍ରକୃତରେ କ'ଣ ଥିଲା ସେଦିନର କଥା।
ସହସା ଆସି ଠରାଠରି ରୁମ୍ ଭିତରେ କ'ଣ ହେଲା।
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଉତ୍କଳ ଆସୋସିଏସନ୍ ଅଫ୍ ମାଦ୍ରାସକୁ, ଯିଏକି ଆମକୁ ଡାକିଥିଲେ, ଇନଭାଇଟ୍ କରିଥିଲେ ତାଙ୍କର ସେଲିବ୍ରେସନରେ ଆମ ମୁଭି ଦମନର ପ୍ରମୋସନ୍ ପାଇଁ। ତ ଆମେ ଦମନ as a whole team, including leading actor Mister Babushan Mohanty, ଆମେ ସେଠି ପ୍ରମୋସନ୍ ପାଇଁ ଯାଇଥିଲୁ। ଯେହେତୁ ଆମେ ଯେତେବେଳେ ଲ୍ୟାଣ୍ଡ କଲୁ 23rd ଜୁଲାଇରେ, କିଛିଟା ତାଙ୍କର ପର୍ସନାଲ ଫୁଟେଜ୍ ଯେଉଁଗୁଡ଼ାକ ଚାଲିଛି ଲାଇଫ୍ରେ, ସେଇଟା ଭାଇରାଲ ହେଇଥିଲା ନ୍ୟୁଜ୍ରେ।
ଆଜ୍ଞା,
ତ ସେଥିପାଇଁ ମିଷ୍ଟର ବାବୁଶାନ ମହାନ୍ତି ସେ ଡିପ୍ରେସ୍ ହେଇଯାଇଥିଲେ ଆକ୍ଚୁଆଲି। ତ ଆମେ ଆମର ଯେଉଁ ଟାଇମିଂ ଥିଲା, ପ୍ରମୋସନ୍ର ଟାଇମିଂ ଥିଲା 6ଟାରୁ 8ଟା ଥିଲା, ସେଇଟା ପୁଣି 10ଟା ହେଇଯାଇଥିଲା। ତ ଯେତେବେଳେ ଆମେ ବାହାରିଲୁ ପ୍ରମୋସନ୍ କରିବା ପାଇଁ, ତ ମୁଁ ପର୍ସନାଲି ଦେଖିଲି କି ବାବୁଶାନ ସେଇ ଷ୍ଟେଟ୍ରେ ନାହାନ୍ତି କି ଯିଏ ଯାଇକି ଷ୍ଟେଜ୍ରେ ଆଡ୍ରେସ୍ କରିପାରିବେ ଆଉ ପ୍ରମୋଟ୍ କରିପାରିବେ। ତେଣୁ ମୁଁ ତାକୁ କହିଲି କି ଆପଣ ରେଷ୍ଟ ନିଅନ୍ତୁ, ଆଉ ଯେତେବେଳେ ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ ହେବ, ଯେତେବେଳେ ଏଭ୍ରିଥିଙ୍ଗ ୟା।
ଆଚ୍ଛା, ଆଚ୍ଛା, ଓକେ। ନିଶ୍ଚିତ ଜିତେନ୍ଦ୍ର ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ନେଇକି ମୁଁ ଆସିବି, କାରଣ ଇଏ ପ୍ରକୃତିରେ ଅନେକ ଆପଣ ଯୋଉ କଥା ରଖୁଛନ୍ତି ତା ପଛରେ ଅନେକ କଥା ଆସୁଛି।
ଆଜ୍ଞା, କୁହନ୍ତୁ। ନା, ମୋ ନାଁ ଦୀପେନ୍ଦ୍ର।
ତା ପୂର୍ବରୁ ଟିକେ ପୁଣି ସେ ହୋଟେଲର ଦୃଶ୍ୟ ଆପଣଙ୍କୁ ଦେଖେଇଦେବା। ଯୋଉ ଯୁବତୀଙ୍କ କଥା କହୁଥିଲି, ସିଏ ଜିତେନ୍ଦ୍ର ବାବୁଙ୍କ କଥା ଶୁଣିଲେ, ଜିତେନ୍ଦ୍ର ସାମଲ ଯୋଉଭଳିଆ କହିଛନ୍ତି ପର୍ସନାଲ କଣ୍ଡିସନରେ ନଥିଲେ, ଏବଂ ଇଏ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ପୁଣି ରିୱାଇଣ୍ଡ କରିକି ଚଲେଇବାକୁ କହିବି ଯେ କ'ଣ ଏମିତି କଥା ଥିଲା। ସେ ଯୁବତୀ ଯିଏ ରହିଛନ୍ତି ତାଙ୍କ ଟିମ୍ର କିଏ ଯୁବତୀ ବୋଲି କୁହାଯାଉଛି, ସେ ଲିଟରାରୀ ନମସ୍କାର କରୁଛନ୍ତି, ବାବା ଗୋଡ଼ ତଳେ ପଡୁଛି, ମତେ ଲାଗୁଛି ଏଇ ଭାଷଣ ହିଁ ଚାଲିଥିବ ଯେ ତୁମେ ଯାଅ ଭିତରକୁ, ଅଯଥା ବିବାଦ ଭିତରକୁ ଆସନି, ପ୍ରକୃତି ତଳକୁ ଯାଇଛନ୍ତି, ତୁମେ ସେଇଠି ରୁହ, ହୋଟେଲ ଭିତରେ ରୁମ୍ ଭିତରେ ରୁହ, ବାହାରକୁ ବାହାରନି। କିନ୍ତୁ ୟା ପରର ଭିଜୁଆଲ ଦେଖୁଛି, ତାକୁ ମଧ୍ୟ ମାନି ନାହାନ୍ତି। ରୁମ୍ ଭିତରେ ଦୁଇ ଜଣ କିଛି କଥାବାର୍ତ୍ତା ହଉଛନ୍ତି, କିନ୍ତୁ ତଥାପି ମାନି ନାହାନ୍ତି। ଇଏ ରିୱାଇଣ୍ଡ କରିକି ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ ସେ ସମୟର ଦୃଶ୍ୟ ଯେ ସେ ଯୁବତୀ ଜଣଙ୍କ ଲିଟରାରୀ ହାତ ଯୋଡ଼ିକି କାହିଁକି ଏତେ ଅଧିକ ରିକ୍ୱେଷ୍ଟ କରୁଛନ୍ତି, ଇଏ କିଏ, ଇଏ କିଏ ଏବଂ ଇଏ କାହିଁକି ଜୁହାର ହଉଛନ୍ତି, ବିକଳ ହେଇକି କରୁଛନ୍ତି। ଜିତେନ୍ଦ୍ର ସାମଲ ଆମ ସହିତ ଅଛନ୍ତି, ପ୍ରଡ୍ୟୁସର ଦମନର, ଯୋଉଥିପାଇଁ କି ଚେନ୍ନାଇ ଯାଇଥିଲେ ପ୍ରକୃତି ମିଶ୍ର ଏବଂ ବାବୁଶାନ। ପ୍ରକୃତିରେ ଜିତେନ୍ଦ୍ର ବାବୁ, ପ୍ରଥମ ପ୍ରଶ୍ନ ମୋର ରହିବ, ଇଏ ଯୁବତୀ କିଏ? ଇଏ ଆପଣ ତାଙ୍କୁ ଚିହ୍ନିଛନ୍ତି? ଏବଂ ଯେତେବେଳେ ପୁରା ଟିମ୍ ଯାଇଥିଲେ, ଇଏ ବାବୁଶାନଙ୍କ ଟିମ୍ର ନା ଆପଣଙ୍କ ଟିମ୍ର?
ମୁଁ ଦେଖନ୍ତୁ, ମୁଁ ଯେଉଁ ଭିଜୁଆଲ ଯାହା ଦେଖୁଛି, ସିଏ ହେଉଛନ୍ତି ଜୟିତା, ଯିଏକି ସିଗ୍ନେଚର 24 24ର ସିଏ ଓନର୍ ବୋଧେ। ଆଉ ଜେପି ମୋସନ୍ ପିକ୍ଚର, ମାନେ ଆମର ପ୍ରଡକ୍ସନ୍ କମ୍ପାନୀ, ତାଙ୍କୁ ପିଆର୍ ହିସାବରେ ଆସାଇନ୍ କରିଥିଲା କି ଫିଲ୍ମର ଯେଉଁ ପ୍ରମୋସନ୍ କ୍ୟାମ୍ପେନ୍ ରହୁଛି, ଇନକ୍ଲୁଡ଼ିଂ ଓଡ଼ିଶା ଆଉ ଓଡ଼ିଶା ବାହାରର ଯେଉଁ ଷ୍ଟେଟ୍ ଅଛି, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ସୁରଟ, ଡେଲି, ଏଇସବୁର, ପ୍ଲସ୍ ଆମର ଯେଉଁ ଆବ୍ରୋଡ଼ର ଯେଉଁ ସ୍ପେଶାଲ ସ୍କ୍ରିନିଂ ପାଇଁ।
ଆଚ୍ଛା, ହୁଁ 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 ହୁଁ। ଅର୍ଥାତ୍ ଜିତେନ୍ଦ୍ର ବାବୁ କହୁଛନ୍ତି ଇଏ ଗୋଟେ ଥାର୍ଡ ପାର୍ଟି ଯାହାକୁ ଆପଣ ଆସାଇନ୍ କରନ୍ତି, ଯିଏକି ସିଗ୍ନେଚର 24 ର କଥା ତୃପ୍ତି ଶତପଥୀ ମଧ୍ୟ କହିଥିଲେ ଯେ ସବୁ କିଛି ଯୋଉଟା ଫିନାନ୍ସିଆଲ ଯୋଉଟା ରହେ ଅଭିନେତା ହିସାବରେ ବାବୁଶାନଙ୍କର ସିଗ୍ନେଚର 24 ତାକୁ ଡିଲ୍ କରେ ଏବଂ ସିଗ୍ନେଚର 24 ର ଇଏ ହେଉଛନ୍ତି ଜୟିତା, ଅର୍ଥାତ୍ ଏଙ୍କର ଗୋଟେ ପ୍ରମୁଖ ଭୂମିକା ବାବୁଶାନଙ୍କର ସହଯୋଗୀ ଭାବରେ ରହିଛି କହିପାରିବା।
ନାଇଁ, ସେ ବାବୁଶାନଙ୍କ ସହଯୋଗୀ ହିସାବରେ ଯାଇନଥିଲେ, କରେକ୍ଟ କରିବାକୁ ଚାହିଁବି। ସେ ଯାଇଥିଲେ ଦମନ ମୁଭିର as a PR event manager ହିସାବରେ ଯାଇଥିଲେ ଦମନ ମୁଭି ପାଇଁ, ଯେଉଁଟାକି ଆସାଇନ୍
ବିଲକୁଲ। ଜିତେନ୍ଦ୍ର ବାବୁ, ଆପଣ ଯାହା କହୁଛନ୍ତି କି ଇଏ ବାବୁଶାନଙ୍କ ସହଯୋଗୀ ନୁହନ୍ତି, ଇଏ ଅଲଗା ଗୋଟେ, ମାନେ ଇଏ ସଂଶ୍ଳିଷ୍ଟ ରହିଥିଲେ, କିନ୍ତୁ ମେଜରଲି ଦମନ ମୁଭିର ପ୍ରମୋସନରେ ଇଏ ଡିଲ୍ କରୁଥିଲେ। କିନ୍ତୁ ସିଚୁଏସନ ଯାହା ରହିଥିଲା, ଆମେ ତାଙ୍କୁ ଏଠି ଅଲଗା ଗୋଟେ ଅଙ୍ଗଭଙ୍ଗୀ ଭିତରେ ଦେଖୁଛନ୍ତି।
ଆମେ ତାଙ୍କୁ ଦମନ ମୁଭିର ପ୍ରମୋସନ ପାଇଁ।
ଆଜ୍ଞା ଜିତେନ୍ଦ୍ର ବାବୁ, ଗୋଟେ ଭାଇଟାଲ କ୍ୱେଶ୍ଚିନ୍, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତି ମିଶ୍ରଙ୍କୁ, ସାର୍, ପ୍ରକୃତି ମିଶ୍ରଙ୍କୁ ଏବଂ ବାବୁଶାନଙ୍କୁ ଉଭୟଙ୍କୁ ଇଭେଣ୍ଟକୁ ଡକା ଯାଇଥିଲା କି?
ୟେସ୍, କିନ୍ତୁ ଦମନ ମୁଭିର ନା, ପ୍ରକୃତି ମିଶ୍ରଙ୍କୁ ତ କେବେ ବି ଡକାଯାଇନଥିଲା। ସିଏ ତ ଦମନ ପ୍ରୋଗ୍ରାମର ପାର୍ଟ ନଥିଲେ କେତେବେଳେ। ଆମର ଯେଉଁ ଦମନ ପ୍ରୋଗ୍ରାମର ଟିମ୍ ଥିଲା, ସିଏ ଥିଲେ ମିଷ୍ଟର ବାବୁଶାନ ମହାନ୍ତି, ଯେ lead actor, including me producer, ଆଉ ଦେବୀ ଦେବୀ ଆଉ ବିଶାଲ ଭାଇ, ତ ଆମର ଡାଇରେକ୍ଟର ଡୁଓ, ଆଉ ଗୌରବ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା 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 ଆଜ୍ଞା। ମୁଁ ଆଉ ଟିକେ ଇଣ୍ଟରଭେନ୍ କରିବି ସାର୍। ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ବହୁତ କିଛି ଖୁଲାସା କରୁଛି, ବହୁତ କିଛି ତଥ୍ୟ ଆମ ସାମ୍ନାକୁ ଆଣୁଛି। ଜିତେନ୍ଦ୍ର ବାବୁ, ଆଉ ଗୋଟିଏ କଥା, ଯେତେବେଳେ ଗୋଟିଏ ଭିଡ଼ିଓ ଜାରି କରିଥିଲେ ପ୍ରକୃତି, ସେଥିରେ ସେ କହିଥିଲେ କି ଦମନରେ ତାଙ୍କର କିଛି ଇନଭେଷ୍ଟମେଣ୍ଟ ରହିଛି, ସେ କିଛି ଟଙ୍କା ସେଥିରେ ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ନୂଆ ମୁଭି ଅନେକ ଗୁଡ଼ିଏ ଲାଙ୍ଗୁଏଜରେ ଆସୁଛି, ସେ ବିଗ୍ ପ୍ରୋଜେକ୍ଟ, ଏକଥା ସେ କହିଥିଲେ।
ଆଜ୍ଞା। ନା, କିଛି ବି ନାହିଁ, କିଛି ବି ଇନଭେଷ୍ଟମେଣ୍ଟ ନାହିଁ।
ଆଜ୍ଞା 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 ଆଜ୍ଞା
ତ ଏଇଟା କମ୍ପ୍ଲିଟଲି ବେସଲେସ୍ ଆଉ ଫଲ୍ସ ଆଲିଗେସନ୍।
ନାଇଁ, ତା ଅର୍ଥ ଏଠି
ଆଉ ଏଇଟା ଯେଉଁଟା ଜୟତାକୁ ଦେଖୁଛନ୍ତି ଆପଣ, ସିଏ
ଜିତେନ୍ଦ୍ର ବାବୁ, ତା ଅର୍ଥ ଆପଣ କହୁଛନ୍ତି ପ୍ରକୃତି ମିଶ୍ର ଦମନର ତ ପାର୍ଟ ନୁହନ୍ତି, କୋଉଠି ତାଙ୍କର ନାହିଁ, କାରଣ ଆମେ ଜାଣିଛୁ ଇଏ ଲିଡ୍ ଆକ୍ଟରରେ ବାବୁଶାନ ଏବଂ ଯୋଉ ଷ୍ଟୋରି ଯାହା ଆପଣଙ୍କର ସେଥିରେ ଫିମେଲ ଲିଡ୍ ନାହାନ୍ତି, ଏଇ କଥା କହିବା।
ଆଜ୍ଞା, କ'ଣ କୁହନ୍ତୁ?
ତାହେଲେ ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ କିଏ କରିଥିଲେ?
ଆଜ୍ଞା, କେହି ବି ଇନଭାଇଟ୍ କରୁନାହାନ୍ତି। ମେ ବି ସେ ତାଙ୍କର ପର୍ସନାଲ ରିଜନ୍ ପାଇଁ ସେଠି ଯାଇଥିବେ। ତ ସେଠାରେ ମୁଁ କମେଣ୍ଟ କରିବା ବି ଠିକ୍ ନୁହଁ। କ'ଣ ପାଇଁ ମୁଁ ଜାଣିନି କ'ଣ ପାଇଁ ସେ ଯାଇଥିଲେ।
ନାଇଁ, ଉତ୍କଳ ସମାଜ ଚେନ୍ନାଇ ତାଙ୍କୁ ଇନଭାଇଟ୍ କରିଥିଲା କି ଆଜ୍ଞା?
କିନ୍ତୁ ଆମ ତରଫରୁ ଆଜ୍ ଏ ଦମନ ଟିମ୍ ସିଏ
ଟିକେ କ୍ଲାରିଟି ଟିକେ ନେଇ ଆସିବା। ଜିତେନ୍ଦ୍ର ବାବୁ, ଉତ୍କଳ ସମାଜ ଚେନ୍ନାଇ କରିଥିବାର ଜାଣିଛନ୍ତି କି ନାହିଁ?
ନେଭର, ନେଭର, ନା, ଟୁ ମାଇ ନଲେଜ ନୋ। ସେ ତାଙ୍କୁ କେବେ ବି ମାନେ ଇନଭାଇଟ୍ କରିନଥିଲେ। ସେ ଇନଭାଇଟ୍ କରିଥିଲେ ଦମନ ଟିମ୍କୁ, ଆଉ ମିଷ୍ଟର ବାବୁଶାନ ମହାନ୍ତି ଯେହେତୁ ଦମନର ସେ
ତା ଅର୍ଥ ଇଏ
ଆଜ୍ଞା
ଲିଡ୍ ଆକ୍ଟର, ସିଏ ତାଙ୍କୁ ହିଁ ଇନଭାଇଟ୍ କଲେ।
ଜବରଦସ୍ତି, ଇଏ ଯୋଉ କଥା ଭୁବନେଶ୍ୱର ଘଟଣା ପରେ କୁହାଗଲା ଆମେ ଗୋଟେ ପ୍ରମୋସନରେ ଯାଉଥିଲୁ, ଆମର ନୂଆ ଫିଲ୍ମ ବିଷୟରେ କହିବୁ, ଇଏ ପୁରାପୁରି ମିଛ ହିଁ ଥିଲା।
ବିଲକୁଲ। ଇତିଶ୍ରୀ, ବଡ଼ କଥା ହେଲା କି ପ୍ରକୃତି ତ ପ୍ରକୃତି, ବାବୁଶାନ ଏକଥା କହିଥିଲେ, "We both are invited", ଆମେ ଆମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରକୃତି କହିଥିଲେ କି ମୋର ଇନଭେଷ୍ଟମେଣ୍ଟ ଅଛି ସେ ମୁଭିରେ, ଆମେ ତାକୁ ପ୍ରମୋଟ କରିବା ପାଇଁ ଆମେ ଲାଗିଥିଲୁ, ଆମେ ଗୋଟେ ଭଲ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଲଗା ହାଇଟ୍କୁ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସବୁ କିଛି ସେ କହିଥିଲେ। ମୁଁ ଜିତେନ୍ଦ୍ର ବାବୁ ଆପଣଙ୍କୁ ଏଠାରେ ଟିକେ ପଚାରିବା ପାଇଁ ଚାହିଁବି, ଯେତେବେଳେ ବାବୁଶାନ ଇଭେଣ୍ଟକୁ ଗଲେ ନାହିଁ, ସେ କହିଲେ କି ମୋତେ ପ୍ରଯୋଜକ ମନା କରିଛନ୍ତି ଯିବା ପାଇଁ, ସତ କୋଉଟା? ଆପଣ ତାଙ୍କୁ ମନା କରିଥିଲେ ନା ଯେହେତୁ ପ୍ରକୃତିଙ୍କୁ ମନା କରାଗଲା, ସେ ନିଜ ତରଫରୁ ହିଁ ଯିବା ପାଇଁ ଆଉ ମଙ୍ଗିଲେ ନାହିଁ?
ଆଜ୍ଞା। ନା, ମୁଁ ତାଙ୍କୁ ମନା କରିଥିଲି। ମୁଁ ତାଙ୍କୁ ଷ୍ଟ୍ରେଟ୍ ଅୱେ ମନା କରିଥିଲି କି ଯେତେବେଳେ ମୁଁ ଗଲି ପ୍ରମୋସନ୍ ପାଇଁ, ଆମେ ଯେତେବେଳେ ବାହାରିଲୁ, ତ ମୁଁ ଯେତେବେଳେ ଦେଖିଲି କି ମିଷ୍ଟର ବାବୁଶାନ ମହାନ୍ତି ସେ ପିସ୍ ଅଫ୍ ମାଇଣ୍ଡରେ ନାହାନ୍ତି, ତାଙ୍କୁ ସେ is very ସେ ବହୁତ ଡିଷ୍ଟର୍ବ ଥିଲେ।
ଆଜ୍ଞା, ଓକେ
ତେଣୁ ମୁଁ କହିଲି କି ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ଏଭ୍ରିଥିଙ୍ଗ ବ୍ୟାକ୍ସ ଟୁ ନର୍ମାଲ ସେତେବେଳେ ଆମେ ପୁଣି ରିଜ୍ୟୁମ୍ କରିବା କ୍ୟାମ୍ପେନ୍ ପାଇଁ।
ସାର୍। ଜିତେନ୍ଦ୍ର ବାବୁ, କେତୋଟି ରୁମ୍ ଆପଣମାନଙ୍କ ଦ୍ୱାରା ହୋଟେଲରେ ବୁକ୍ କରାହେଇଥିଲା, ସେ ବାବଦରେ ଟିକେ ଯଦି ଆପଣ ଆମକୁ ସୂଚନା ଦେଇପାରିବେ।
ତ ସେଇଟା ମୁଁ ପର୍ସନାଲି ମୁଁ ତାଙ୍କୁ ମନା କରିଥିଲି ଆଜ୍ ଏ ପ୍ରଡ୍ୟୁସର। ଆଉ
ଆମ ପାଖକୁ ଆମ ରିପୋର୍ଟର କି ଯାହା ତଥ୍ୟ ଦେଉଛନ୍ତି, ଇଏ ଚାରୋଟି ରୁମ୍ ପ୍ରଡକ୍ସନ ତରଫରୁ ବୁକ୍ କରାଯାଇଥିଲା ବା ଇଭେଣ୍ଟ ତରଫରୁ ବୁକ୍ କରାଯାଇଥିଲା, କିନ୍ତୁ ଦୁଇଟି ରୁମ୍ ଏକ୍ସଟ୍ରା ବି ଥିଲା। କିଛି କିଛି ଆପଣ ତଥ୍ୟ ଦେଇପାରିବେ ଆମକୁ?
ଦେଖନ୍ତୁ, 2ଟା ରୁମ୍ ଏକ୍ସଟ୍ରା ମୁଁ ନଲେଜରେ ମୁଁ ଜାଣିନଥିଲି କି 2ଟା ରୁମ୍ କେତେବେଳେ ବୁକ୍ ହେଇଥିଲା, କ'ଣ ହେଇଥିଲା।
ଆଜ୍ଞା,
ଯେତେବେଳେ ଚେକ୍ ଆଉଟ୍ ଆମେ କଲୁ, ତ ସେ ଆମକୁ ସେ ବିଲ୍ଟା ଦେଲେ, ଯେଉଁଥିରେ କି ସେ 8000 ଏକ୍ସଟ୍ରା ମୋତେ ପେ କରିବାକୁ ପଡ଼ିଥିଲା।
ଓକେ,
ଓକେ ଜିତେନ୍ଦ୍ର ବାବୁ, ଆପଣ କହୁଛନ୍ତି ଯେ ଆପଣ ପଛରେ ଚେକ୍ ଆଉଟ୍ କଲେ, ଆପଣଙ୍କ କଥାରୁ ସ୍ପଷ୍ଟ ହଉଛି ଜିତେନ୍ଦ୍ର ବାବୁ, ଆପଣ ପଛରେ କଲେ।
ତ ମୁଁ ଏବେ ବି କନଫ୍ୟୁଜ୍ ଅଛି କି ସେ 2ଟା ରୁମ୍ କାହିଁକି ହେଇଥିଲା। ତ ସେ ଆଜ୍ଞା।
10:52 24 ତାରିଖ ରାତିର ଆମ ହାତରେ ଫୁଟେଜ ଲାଗିଛି, ସିସିଟିଭି ଫୁଟେଜ, ସେଥିରେ ଯାହା ବୟାନ କରୁଛି ପ୍ରକୃତି ମିଶ୍ରଙ୍କ ପରିବାର, ବାବୁଶାନ ଏବଂ ସିଗ୍ନେଚର 24 ଜୟିତା କହୁଛନ୍ତି ଏବଂ ଅନ୍ୟ ଜଣେ ତାଙ୍କର ଯୋଉ ସହଯୋଗୀ, ଏ ସମସ୍ତେ ଗୋଟିଏ କାରରେ ଗଲେ।
ଆଜ୍ଞା।
ଏ ସମ୍ପର୍କରେ ଆପଣ ଜାଣିଥିଲେ?
ଯେତେବେଳେ ଗଲେ ବାବୁଶାନ ଯେତେବେଳେ ଚେକ୍ ଆଉଟ୍ କଲେ, ସେତେବେଳେ ଆମେ ଫଙ୍କସନ୍ରେ ଥିଲୁ। ଆମେ ସେତେବେଳେ ସେ କିଛି ବି ଇନଫର୍ମେସନ୍ ନଥିଲା କି ସେ ଯାଉଛନ୍ତି ବୋଲି।
ଆପଣଙ୍କୁ କୌଣସି ଇନଫର୍ମେସନ ଦେଇନାହାନ୍ତି ଯେ ଆମେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ?
ଆମେ ଯେତେବେଳେ ରିଟର୍ନ କଲୁ ନା, କିଛି ବି ଇନଫର୍ମେସନ୍ ଦେଇନାହାନ୍ତି। ତ ମୋତେ ରିସେପସନ୍ରେ ସେମାନେ କହିଲେ କି ଆପଣଙ୍କ ଫ୍ରେଣ୍ଡ ଯେଉଁ କଲିଗ୍ ମାନେ ଅଛନ୍ତି, ସେମାନେ ଚେକ୍ ଆଉଟ୍ କରିସାରିଛନ୍ତି। ତ ତାଙ୍କୁ ପୁଣି ପଚାରିଲା ପରେ ସିଏ ଦେଖେଇଲେ ଭିଜୁଆଲ୍। ତ ପାଖାପାଖି 10ଟା 50ରେ ସେମାନେ ଚେକ୍ ଆଉଟ୍ କରିଥିଲେ।
ଜିତେନ୍ଦ୍ର ବାବୁ, ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 24 ତାରିଖ ରାତିର ଘଟଣା ଇଏ ବୟାନ କରୁଛି।
ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି।
24 ତାରିଖ ରାତିରେ ଯେତେବେଳେ ଇଏ ଘଟଣା ଘଟିଛି, ଆପଣମାନେ 24 ତାରିଖ ଚେକ୍ ଆଉଟ୍ କଲେ ନା 25 ତାରିଖ ଚେକ୍ ଆଉଟ୍ କଲେ, ଇଏ ଟିକେ କହିବେ। ଏବଂ ଦ୍ୱିତୀୟ କଥା, ତା ପରଠୁ ନେଇକି ଆଜି ପର୍ଯ୍ୟନ୍ତ, ଆଜି 26 ତାରିଖ ହେଇଗଲା, କୌଣସି ପ୍ରକାର କମ୍ୟୁନିକେସନ ଆପଣଙ୍କ ସାଙ୍ଗରେ ବାବୁଶାନ କରିଛନ୍ତି କି?
ଆଜ୍ଞା। ନା, ଆମେ ଚେକ୍ ଆଉଟ୍ ଆମର ବୁକିଂ ହେଇଥିଲା 25 ତାରିଖ ପର୍ଯ୍ୟନ୍ତ ବୁକିଂ ହେଇଥିଲା। କ'ଣ ପାଇଁ ଆମର ଟିକେଟ୍ସ ଯେଉଁ ହେଇଥିଲା 25 ତାରିଖ ସନ୍ଧ୍ୟା 8ଟା ବେଳେ ରିଟର୍ନ ଟିକେଟ୍ ହେଇଥିଲା, ସମସ୍ତଙ୍କ ପାଇଁ ହେଇଥିଲା। ଆଉ ମୁଁ ଆଉ ମୋର ଯେଉଁ ଡାଇରେକ୍ଟର ଆଉ ମ୍ୟୁଜିକ୍ ଡାଇରେକ୍ଟର, ଆମେ 25 ତାରିଖ ସନ୍ଧ୍ୟାବେଳେ ଆମେ ଚେକ୍ ଆଉଟ୍ କଲୁ ହୋଟେଲରୁ। ଆଉ ସେମାନେ ବାବୁଶାନ ମହାନ୍ତି ତ ମୋତେ କେବେ ବି କହିନଥିଲେ। ଇଭେନ୍ ମାନେ ଗୋଟେ it is a so unprofessional behaviour from Signature 24, ଯେଉଁଟାକି ମାନେ JP Motion Picture as a producer ମୁଁ ଆସାଇନ୍ କରୁଛି ଆପଣ PR manager ହିସାବରେ। ମୁଁ କିଛି ବି I didn't see any contribution from her as a PR manager for my promotions, rather than she spoiled everything.
Okay, ସେ ସ୍ପଏଲ୍ଡ, ଇଏ ଗୋଟେ ବଡ଼ କଥା।
ଯେଉଁ ତାଙ୍କର ଆଲିଗେସନ୍ ରହିଛି ତାଙ୍କ ଫେସବୁକ୍ରେ ଯେଉଁ କରିଛନ୍ତି,
କେମିତି ସେ ସ୍ପଏଲ କଲେ ଆଜ୍ଞା, ଟିକେ ଆଉ ଟିକେ ବିସ୍ତୃତ କହିବେ?
ତ ସିଏ ଆସିକି ଯେଉଁ ଫେସବୁକ୍ରେ ଆଲିଗେସନ୍ ଲଗାଉଛନ୍ତି କି ସେମାନେ humiliated with her behaviour, ତ ସିଏ କୁହନ୍ତୁ ସେ କେଉଁ ବେସ୍ରେ ସେମାନେ ହ୍ୟୁମିଲେଟେଡ୍ ହେଇଛନ୍ତି ଆମ ତରଫରୁ କି ମୋ ପ୍ରଡକ୍ସନ୍ ହାଉସ୍ ତରଫରୁ କି ମୋ ତରଫରୁ କି ମୋ ଟିମ୍ ମେମ୍ବର ତରଫରୁ। ଆଉ ଯେହେତୁ ସିଏ ଜଣେ PR manager, ତାଙ୍କୁ ଆସାଇନ୍ କରାହେଇଥିଲା, ତାଙ୍କ ରେସ୍ପନ୍ସିବିଲିଟି ଥିଲା କି ଇଭେଣ୍ଟକୁ କ୍ୟାରି ଆଉଟ୍ କରିବା ପାଇଁ ଆଉ ସବୁ ଏଜେଣ୍ଡା ଆମକୁ କ୍ଲିଅରଲି ମାନେ ଜଣାଇବା ପାଇଁ ଟିଲ୍ ଦ ଫିନିଶ୍। ଆଉ ସିଏ ଅନପ୍ରଫେସନାଲି, ସୋ ଅନପ୍ରଫେସନାଲ ବିହେଭିୟର କି ସେ ମୋତେ ଇନଫର୍ମ ବି କଲେନି କି ସେ ଚେକ୍ ଆଉଟ୍ କରିଛନ୍ତି ବୋଲି ସେଇ ହୋଟେଲରେ।
ଇଏ ତ ଆଉ ଗୋଟେ ଦିଗ। ଜିତେନ୍ଦ୍ର ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ ବା କୌଣସି ତଥ୍ୟ ଆପଣଙ୍କ ପାଖରେ ନାହିଁ ବାବୁଶାନ ବର୍ତ୍ତମାନ କୋଉଠି?
ଆଉ ଆଜ୍ଞା, ନା, ମୋ ପାଖରେ ସେ ସନ୍ଧ୍ୟା ପରଠୁ ଯେତେବେଳେ ଆମେ ଆସିଲୁ ଆମର କିଛି ବି କନେକ୍ସନ୍ ଏଷ୍ଟାବ୍ଲିଶ ହେଇନି ତାଙ୍କ ସହିତ। ଆଉ as a well wisher, as a friend, as a brother ଆଉ as a professional colleague ମୁଁ କହିବି କି ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ସମସ୍ତ ମିଡ଼ିଆକୁ ବି ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଟିକେ ପର୍ସନାଲ୍ ସ୍ପେସ୍ ଦିଅନ୍ତୁ, ଆଉ ସେ ଯେଉଁଠି ବି ଥିବେ ଭଲରେ ଥିବେ। ଆଉ he is a fighter ଆଉ he is a champion. So ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ସେ ଜଣେ ଫ୍ୟାମିଲି ମ୍ୟାନ୍, ତ ଡେଫିନେଟଲି ସେ he will come back କରିବେ ଇନ୍ ଏ ବିଗ୍ we, ବହୁତ ବଡ଼ ହିସାବରେ କରିବେ। ଖାଲି ଟିକେ ମାନେ ତାଙ୍କୁ ଟିକେ ପର୍ସନାଲ୍ ସ୍ପେସ୍ ଦିଅନ୍ତୁ, ସେଇଟା ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ।
ନିଶ୍ଚିତ ଆପଣଙ୍କର ଯୋଉ ପ୍ରକାର ଗୁରୁତ୍ୱ ରହିଛି ଏବଂ ଆମେ ବି ସେଇ କଥାକୁ ମାନୁ ଜିତେନ୍ଦ୍ର ବାବୁ, ଆଜି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ କେବେ ଚାହୁଁନୁ କାହାର ଗୋଟେ ପର୍ସନାଲ ବା ବ୍ୟକ୍ତିତ୍ୱ ବା ଇମେଜର ଟାର୍ନିଶ ହଉ, ଆମେ ସେ କଥା କରୁନୁ। କିନ୍ତୁ ଯୋଉ କଥା ଦର୍ଶକ, ଯୋଉମାନେ ତାଙ୍କର ଫ୍ୟାନ୍, ଯୋଉମାନେ ଜାଣିବାର ଅଧିକାର ଅଛି, ତାଙ୍କୁ ଅନ୍ତତଃ ଭ୍ରମାତ୍ମକ ତଥ୍ୟ ଦିଆ ନଯାଉ।
ଆଜ୍ଞା,
ଏବଂ ଆପଣ ଗୋଟେ ବଢିଆ ମୁଭି ନେଇକି ଆସୁଛନ୍ତି ଦମନ, ଇଏ ଗୋଟେ ଇତିହାସ ରଚନା କରିଥାନ୍ତା କୁହାଯାଇ ପାରିବ।
ଆଜ୍ଞା, ନିଶ୍ଚିତ, ନିଶ୍ଚିତ।
ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯୋଉ ପ୍ରକାର ହାଲତ ଅଛି ଫିଲ୍ମର, ଇଏ ଗୋଟେ କରାଯାଇ ପାରିଥାନ୍ତା, ବହୁତ ବଢିଆ ପ୍ରମୋସନ ହେଇପାରିଥାନ୍ତା।
ଆଜ୍ଞା,
କିନ୍ତୁ ଗୋଟିଏ ବଡ଼ ଜିନିଷ, ଇଏ ସବୁ କାହାକୁ ବ୍ୟକ୍ତିଗତ ସ୍ତରରେ ଆମେ ବିଲକୁଲ ଆକ୍ଷେପ କରୁନୁ ଆଜ୍ଞା, କିନ୍ତୁ ଏ ସବୁ ଭିତରେ ଅନେକ କିଛି କାରଣ ଅଛି।
ଆଜ୍ଞା, ଆଜ୍ଞା,
ଆପଣ କେବଳ ଫିଲ୍ମ ରିଲେଟେଡ୍ ନୁହେଁ, ପାରିବାରିକ କୁହନ୍ତୁ, ସାମାଜିକ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ସବୁକୁ ନେଇକି ଆମେ ସେଇଥିପାଇଁ ବାରମ୍ବାର କରୁଛୁ।
ଆଜ୍ଞା,
ପୁଣି ସେ ଭିଜୁଆଲ ଆସିବେ ଆପଣଙ୍କ ପାଖକୁ, ମୌସୁମୀ ମଧ୍ୟ ମୋ ସହିତ ଅଛନ୍ତି, ରଞ୍ଜନ ବାବୁ ମଧ୍ୟ ଅଛନ୍ତି, ଏବଂ ଇଏ ଭିଜୁଆଲ ବାରମ୍ବାର ଇଏ ଚଲେଇବାର କଥା।
ଆଜ୍ଞା।
ଜିତେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ଯେ ଯୋଉଭଳି ଭାବରେ ଡିଲ୍ ତାଙ୍କର ଥିଲା, ପ୍ରଡ୍ୟୁସର ଯେଉଁଭଳି ଭାବରେ କହୁଛନ୍ତି, ସିଗ୍ନେଚର 24 ର ମଧ୍ୟ ବିବାଦ ଘେରକୁ ଆସୁଛି।
ବିଲକୁଲ। ଇତିଶ୍ରୀ, ଟିକେ ଆମେ ଟିକେ ଜାଣିବା ପାଇଁ ଚାହିଁବା ଜିତେନ୍ଦ୍ର ବାବୁଙ୍କ ଠାରୁ, ଇଏ ପୁରା ଘଟଣା ଆରମ୍ଭ ହୋଇଥିଲା ଯେତେବେଳେ ଏଠି ଓଡ଼ିଶାରେ ଭୁବନେଶ୍ୱରରେ ପୁରା ଘଟଣା ରାସ୍ତା ଉପରକୁ ଆସିଥିଲା। ଟିକେ ଆପଣଙ୍କ ଠାରୁ ଜିତେନ୍ଦ୍ର ବାବୁ ଜାଣିବା ପାଇଁ ଚାହିଁବୁ, ଫ୍ଲାଇଟ୍ ଟିକେଟ୍ସ ବି ଆପଣ ବିୟର କରିଥିଲେ, କେବଳ ବାବୁଶାନଙ୍କର ବା ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ ରହିଛନ୍ତି ବା ତାଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି ତାଙ୍କର ବିୟର କରିଥିଲେ ନା ପ୍ରକୃତିଙ୍କର ଫ୍ଲାଇଟ୍ ଟିକେଟ୍ ବି ଆପଣ ବିୟର କରିଥିଲେ? ତାଙ୍କ ଟିକେଟ୍ କିଏ କରିଥିଲା?
ନାଇଁ, ତାଙ୍କ ପ୍ରକୃତିଙ୍କର କି ତାଙ୍କର ଯିଏ ପର୍ସନାଲ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କର ମୁଁ ଟିକେଟ୍ କାଟିନଥିଲି। ମୁଁ ମୋର ଦମନ ଟିମ୍ର ଟିକେଟ୍ କାଟିଥିଲି, ଇନକ୍ଲୁଡ଼ିଂ ଆମର PR 24 signature ଯିଏ ଯାଉଥିଲେ ତାଙ୍କର ଦୁଇ ଜଣ, ଜୟତା ଆଉ ଜଣେ ଅଛନ୍ତି ଅବିନାଶ ବୋଲିକି, ତ ତାଙ୍କର ମୁଁ ଟିକେଟ୍ କାଟିଥିଲି। ଆଜ୍ ଏ ଦମନ ଟିମ୍ର ମୁଁ ଟିକେଟ୍ ଆଉ ବୁକିଂ ରେସ୍ପନ୍ସିବିଲିଟି ନେଇଥିଲି। ତାଙ୍କ ସହିତ ଯିଏ ଆସିଛନ୍ତି ସେଠାରେ ମୁଁ ସେ ଇନଫର୍ମେସନ୍ ମୋ ପାଖରେ ନାହିଁ।
କିଛି ଇନଫର୍ମେସନ ଏ ବାବଦରେ ଆପଣଙ୍କ ପାଖରେ ଥିଲା କି କେତେ ଜଣ ଆସୁଛନ୍ତି ଓଡ଼ିଶାରୁ? ଆପଣ ଯେମିତିକି କହିଲେ କି ବାକି ଦୁଇଟା ହୋଟେଲ ପାଇଁ ଆପଣ ପେ ତ କରିଲେ ପରବର୍ତ୍ତୀ ସମୟରେ ବିଲ୍ରେ, କିନ୍ତୁ ଆପଣ ଜାଣିନଥିଲେ କି ସେଥିରେ ସେଟା କାହା ପାଇଁ ବୁକ୍ କରାହେଇଛି। ତ ପ୍ରକୃତି ବି ବାବୁଶାନଙ୍କ ସାଙ୍ଗରେ ଆସୁଛନ୍ତି, ଏ ବାବଦରେ କିଛି ନଲେଜ ଆପଣଙ୍କ ଟିମ୍କୁ ଥିଲା?
ନା, ମୋ ଟିମ୍କୁ କିଛି ବି ନଲେଜ ନଥିଲା। ଆମେ ଯେତେବେଳେ ବୋର୍ଡ଼ିଂ କଲୁ, ଆମେ ସେତେବେଳେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ପାଇଲୁ ସେଇଠି, ଆଉ ସେଇଠି ଆମେ ଜାଣିଲୁ କି ସେ ଟ୍ରାଭେଲ୍ କରୁଛନ୍ତି ଆମ ସହିତ। କିନ୍ତୁ ତା ପୂର୍ବରୁ ମୋ ପାଖରେ କିଛି ବି ପ୍ରାୟର ଇନଫର୍ମେସନ୍ ନଥିଲା।
ନିଶ୍ଚିତ ଜିତେନ୍ଦ୍ର ବାବୁ, ଆମେ ବାରମ୍ବାର ଦର୍ଶକଙ୍କୁ ଦେଖାଉଛୁ ଯେ ପ୍ରକୃତ ଘଟଣା ପଛର ଘଟଣା କ'ଣ ଥିଲା, ସତ ଘଟଣା କ'ଣ ଥିଲା। ଚେଷ୍ଟାରତ ନ୍ୟୁଜ୍ 7 ପ୍ରଥମ ଦିନରୁ ହିଁ ରହିଯାଇଛି। ଅଯଥା କଥା ଆମେ, ଆପଣ ଯେମିତି କହୁଛନ୍ତି, କାହାକୁ ଆମେ ବିବାଦୀୟ କରିବାକୁ ଚେଷ୍ଟା କରୁନୁ, ଆମେ ସତ ଘଟଣା ଟିକେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ଆପଣ ଲଗାତାର ଇଏ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମର ଇନଭେଷ୍ଟିଗେଟିଭ ଟିମ୍ ତରଫରୁ ଇଏ ଆସୁଛି, ସେଇଥିପାଇଁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଯାହା ଗଣମାଧ୍ୟମରେ ବିବୃତ୍ତି ଦିଆଯାଉଥିଲା ଏବଂ ପ୍ରକୃତ ଘଟଣା ପୁରାପୁରି କିଛି କିଛି ଅଲଗା ଥିଲା।
ନିଶ୍ଚିତ।
ଇଏ ବହୁତ କିଛି ସ୍ପଷ୍ଟ କରିଦେଉଛି। ଜିତେନ୍ଦ୍ର ବାବୁ, ଆଉ ଗୋଟିଏ କଥା ଉପରୁ ପରଦା ଉଠାନ୍ତୁ। ଯେତେବେଳେ ଆପଣ କହୁଛନ୍ତି ଏମିତି କଣ୍ଡିସନରେ ନଥିଲେ, ଆପଣ ଯୋଉ ଦିନର ଫ୍ଲାଇଟ୍ ବୁକିଂ ଥିଲା ଭୁବନେଶ୍ୱରରୁ ଚେନ୍ନାଇ ଯିବାର, ଆପଣମାନେ ଘଟଣା ସକାଳୁ ସକାଳୁ ଘଟିଗଲା ପରେ ପୁରା ଟିମ୍ ହେଇକି ଆପଣ ଯାଇଥିଲେ ଚେନ୍ନାଇ ଅଭିମୁଖେ?
ନାଇଁ, ଆମକୁ ଘଟଣା ବିଷୟରେ କିଛି ବି ଆମେ ଜାଣିନଥିଲୁ। ଯେତେବେଳେ ଏଇସବୁ ଜିନିଷ ହେଉଥିଲା, ଆମେ ସେତେବେଳେ ମେ ବି ଆମେ ବୋର୍ଡ଼ିଂରେ ବ୍ୟସ୍ତ ଥିବୁ ଏଇସବୁ ଜିନିଷ ଉପରେ। ହଁ, ଆମେ ବ୍ୟସ୍ତ ଯାଇଥିଲୁ ଯେତେବେଳେ ବାବୁଶାନ ମହାନ୍ତି ଟିକେ ଲେଟ୍ରେ ଆସିଲେ, ଆମେ ଟିକେ ବ୍ୟସ୍ତ ଯାଇଥିଲୁ କି ଟିକେ ଲେଟ୍ ହେଉଛି ବୋଲି। ତ କିନ୍ତୁ ସେ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲେ।
ସାଙ୍ଗରେ ପ୍ରକୃତି ଥିଲେ କି ଟିକେ ସ୍ପଷ୍ଟ କରିବେ କି ଆଜ୍ଞା?
ନା, ମୁଁ ତାଙ୍କ ସାଙ୍ଗରେ ତ ଆସିବା ମୁଁ ଦେଖିନି, କିନ୍ତୁ ଆମେ ଦେଖିଲୁ ପ୍ରକୃତି ମିଶ୍ର ଏଣ୍ଟ୍ରି କଲା, ତାଙ୍କ ପୂର୍ବରୁ ଏଣ୍ଟ୍ରି କଲା ଆମେ ଦେଖିଛୁ, ଟୁ my knowledge.
ଓକେ, ଇଏ କେତେ ସମୟ ଟିକେ କହିବେ, ସେଦିନର ସମୟ ଏଇଟା କେତେ ବେଳର ଏ ସମୟର କଥା କହୁଛନ୍ତି ଆପଣ?
ତାପରେ ମିଷ୍ଟର ବାବୁଶାନ ମହାନ୍ତି ଏଣ୍ଟ୍ରି କରିଥିଲେ ଏୟାରପୋର୍ଟକୁ। ସେ ପାଖାପାଖି ସେଇ 10 ମିନିଟ୍ ଗ୍ୟାପ୍, 10-15 ମିନିଟ୍ର ଗ୍ୟାପ୍ରେ ଆସିଥିଲେ।
ଦିନ କେତେଟାର?
ସେ ସକାଳ ସକାଳ ଯେତେବେଳେ 6ଟା 7ଟା ବେଳର ଟାଇମ୍ ହେଇଥିବ, ସେଇ ଚେକ୍ ଇନ୍ ଟାଇମ୍ରେ ଆମେ ଦେଖିଥିଲୁ।
ଓକେ, ଇଏ ସକାଳ 6ଟାରୁ 7ଟା ଭିତରର ଦୃଶ୍ୟ ଯାହା ହେଇଥିଲା, ମିଡିଆକୁ ପାଖାପାଖି 10ଟା 11ଟା ସୁଦ୍ଧା ଆସିଯାଇଥିଲା। ତେଣୁ ଆପଣଙ୍କ ପାଖରେ କୌଣସି ମାନେ ଖବର ପହଞ୍ଚିନି, ଆପଣ କେତେବେଳେ ଜାଣିବାକୁ ପାଇଲେ କଥା?
ନା, ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ସେତେବେଳେ ମୁଁ ଜାଣିବାକୁ ପାଇଲି। ଆଉ ମୋ ୱାଇଫ୍କୁ ଅଲରେଡ଼ି ସେ କେହି ଜଣେ ସାର୍କୁଲେଟ୍ ହେଇଯାଇଥିଲେ ଏସବୁ ଭିଡ଼ିଓ ଗୁଡ଼ାକ, ତ ମୋ ୱାଇଫ୍ ମୋତେ ମେସେଜ୍ କରିଥିଲେ। ତ ସେଇ ଟାଇମ୍ରେ ମୁଁ ଯାହା ଦେଖିଲି, କ୍ଲିପ୍ସ ଗୁଡ଼ାକ ଅଲରେଡ଼ି ସର୍କୁଲେଟେଡ଼ ହେଇଯାଇଛି, ତ ସେଇ ଟାଇମ୍ରେ ଏସବୁ ଜିନିଷ ଜାଣିବାକୁ ପାଇଲି।
ଆଚ୍ଛା, ଆପଣ ସେତେବେଳେ ଯେତେବେଳେ ଦେଖିଲେ ଏଇ ଭାଇରାଲ, ଆପଣଙ୍କୁ ଡିଷ୍ଟର୍ବ କଲା ନା ନାହିଁ? ଆମେ ଏଠି ଦେଖୁଥିଲୁ, ଆପଣଙ୍କର କ'ଣ ଥିଲା ଷ୍ଟେଟ୍ ଅଫ୍ ମାଇଣ୍ଡ ସେତେବେଳେ?
ଅଫକୋର୍ସ ମାନେ ଡିଷ୍ଟର୍ବ ତ ବହୁତ ଆମେ ହେଇଯାଇଥିଲୁ, କିନ୍ତୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କେମିତି କରିବା ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ସେଇ ଟାଇମ୍ରେ। Of course Babushan Mohanty, he is a finest actor ଓଡ଼ିଶାର, ଆଉ ତାଙ୍କୁ ବହୁତ ଲୋକ as a role model follow କରନ୍ତି।
ବିଲକୁଲ।
ତେଣୁ ଏଇଟା ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ମୋତେ ଯେମିତି ଡିସହାର୍ଟନିଂ ହେଇଥିଲା, ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ଡିସହାର୍ଟନିଂ ହେଇଥିଲା। କ'ଣ ପାଇଁ ନା he is a icon, youth icon କହିବାକୁ ଗଲେ ଓଡ଼ିଶାର।
ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ ଜିତେନ୍ଦ୍ର ବାବୁ, ଫାଇନେଷ୍ଟ ଆକ୍ଟର ଇଏ ସମସ୍ତେ ଜାଣିଛନ୍ତି।
ତେଣୁ he is superstar. ତେଣୁ କିଛି ବି ଆକ୍ଟିଭିଟି ସିଏ କରନ୍ତି ସିଏ।
ଜିତେନ୍ଦ୍ର ବାବୁ, ଟିକେ ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ସହିତ ଆସିବି। ଯୋଉ ଉତ୍କଳ ସମାଜ କଥା କୁହାଯାଉଛି ଏବଂ ଇନଭିଟେସନ ଆସିଲା, ଏ ପୁରା ଘଟଣାକୁ ନେଇକି ବହୁତ ସାରା କନଫ୍ୟୁଜିଂ ଷ୍ଟେଟମେଣ୍ଟ ଏବେ ସୁଦ୍ଧା ଓଡ଼ିଶା ଗଣମାଧ୍ୟମର ବିଭିନ୍ନ ଜାଗାରୁ ଆମେ ଶୁଣୁଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ରିଆକ୍ସନ୍ସ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଯେଉଁମାନେ ଏଇ ପୁରା ସ୍ଲଟ୍ ଆପଣମାନଙ୍କୁ ଦେଇଥିଲେ, ଏବଂ ରଞ୍ଜନ ବି କହୁଥିଲେ ସେଇ କଥା କି ଆପଣଙ୍କ ଫିଲ୍ମର ପ୍ରମୋସନ କୁ ସେମାନେ ଗୋଟିଏ ସ୍ଲଟ୍ ଦେଇଥିଲେ, ସେମାନେ ବି ଇଭେନ୍ ପ୍ରକୃତିଙ୍କ ବାବଦରେ କିଛି ଜାଣିନଥିଲେ। କିନ୍ତୁ ପୁରା ଘଟଣା ଯେତେବେଳେ ସେମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚିଲା, ଯେତେବେଳେ ଇଭେଣ୍ଟରେ ଉଭୟ ଉପସ୍ଥିତ ନ ରହିଲେ, ସେତେବେଳକୁ ସେମାନଙ୍କର ରିଆକ୍ସନ କ'ଣ ରହିଥିଲା ସାର୍?
ଦେଖନ୍ତୁ, ଉଭୟଙ୍କ ମାନେ ପ୍ରକୃତି ମିଶ୍ରଙ୍କୁ ତ ସେ ଡାକିନଥିଲେ ଫାର୍ଷ୍ଟ ଅଫ୍ ଅଲ୍।
ଆଜ୍ଞା।
ତେଣୁ ଉଭୟ କହିବାଟା ଠିକ୍ ହେବନି। ଅଫକୋର୍ସ ଯେତେବେଳେ ବାବୁଶାନ ମହାନ୍ତି ସେଠି ପ୍ରେଜେଣ୍ଟ ନଥିଲେ, ତ ସେଠି ଯେତେ ବି ଫ୍ୟାନ୍ ଥିଲେ ସେ ବହୁତ ଡିସଆପଏଣ୍ଟେଡ଼ ହେଇଯାଇଥିଲେ। ଆଉ ସେମାନେ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ବି ୱେଟ୍ କରିଥିଲେ କି ବାବୁଶାନ ମହାନ୍ତି ଆସିବେ, କିଛିଟା କହିବେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ।
ପ୍ରକୃତିଙ୍କର କିଛି ଇଭେଣ୍ଟ ଥିଲା କି ଜିତେନ୍ଦ୍ର ବାବୁ ସେଠି?
ବଟ୍ ଅନଫର୍ଚୁନେଟ୍ କି ସେ ଯାଇପାରିଲେନି।
ତାଙ୍କ ବାପା କହୁଛନ୍ତି ଏ କଥା କି ପ୍ରକୃତିଙ୍କର ସେଠି ପ୍ରମୋସନରେ ଗୋଟେ ଇଭେଣ୍ଟ ଥିଲା, କିଛି ପରିବେଷଣ କରିବା ପାଇଁ ଯାଇଥିଲେ କି, ସେ ବାବଦରେ କିଛି ସୂଚନା?
ନା, ସେ ବାବଦରେ ମୋର କିଛି ନଲେଜ ନାହିଁ। ଆଉ ତାଙ୍କୁ ବି କେବେ ବି ଇନଭାଇଟ୍ କରାହେଇନି କି ସେଠି ଆସି କିଛି ପ୍ରମୋସନ୍ ଇଏରେ ଜଏନ୍ କରିବା ପାଇଁ।
ଇଏ ସ୍ପଷ୍ଟ ଦର୍ଶକମାନେ ଜାଣିପାରୁଛନ୍ତି, ପ୍ରକୃତି ମିଶ୍ରଙ୍କୁ କୌଣସି Invitation ନା ପ୍ରଡକ୍ସନ ଟିମ୍ ଦମନର ନା ଉତ୍କଳ ସମାଜ ତରଫରୁ ଦିଆଯାଇଥିଲା।
It's completely baseless.
ଜିତେନ୍ଦ୍ର ବାବୁ, ସେଇ ସମୟକୁ ଟିକେ ଫେରିବା। ଆପଣ ଦେଖିଲେ ବାବୁଶାନକୁ ଡିଷ୍ଟର୍ବିଂ ଟିକେ ଥିଲେ କି, ଡିଷ୍ଟର୍ବ ଥିଲେ କି, ତାଙ୍କ ମୁହଁରେ ଥିଲା କ'ଣ? କାରଣ ଯେତେବେଳେ ଆପଣ ଭାଇରାଲ ଭିଡିଓ ଦେଖିଲେ, କିଛି ପଚାରିଥିଲେ ଆପଣ ବାବୁଶାନକୁ ଇଏ କ'ଣ ପ୍ରକୃତରେ ଏବଂ ଏଟା ଆଫେକ୍ଟ କରିବ କି ଆପଣଙ୍କ ଫିଲ୍ମ ପ୍ରମୋସନକୁ?
ଯେତେବେଳେ ଡିଷ୍ଟର୍ବିଂ ପିକ୍ଚର ଥିଲା, ମୁଁ ପର୍ସନାଲି ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ତାଙ୍କ ସହିତ ବେଶୀ କରେନି। କ'ଣ ପାଇଁ ନା professional, personal, I maintain the gap, distance. କିନ୍ତୁ ହଁ, ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ସିଏ ଦେଖିଲେ ଏଇସବୁ ଜିନିଷ, ସିଏ ଟୋଟାଲି ଡିଷ୍ଟର୍ବ ହେଇଯାଇଥିଲେ। ତାଙ୍କର ଯେଉଁ ମାନେ ଷ୍ଟେଟ୍ ଥିଲା, ଷ୍ଟେଟ୍ ଅଫ୍ ପ୍ରେଜେନ୍ସ ଥିଲା, ମାନେ ଆପଣ ଦେଖିଲେ ବିଲିଭ୍ କରିପାରିବେନି ସେ ଯେଉଁ ଡିସହାର୍ଟନ ସିଚୁଏସନରେ ଥିଲେ।
ନା, ଆମେ ଫଟୋ ଜିତେନ୍ଦ୍ର ବାବୁ ଦେଖିଛୁ, ଯୋଉଠି ଇଏ ଯୋଉ ଏଠି ଯୋଉ ଘଟଣାକ୍ରମ ଘଟିଗଲା, ଯୋଉ ଡ୍ରେସରେ ଥିଲେ ବାବୁଶାନ, ଠିକ ଏକ୍ଜାକ୍ଟଲି ସେଇ ଟି ସାର୍ଟ ଏବଂ ସେଇ ହାଫ ପ୍ୟାଣ୍ଟରେ ଥିଲେ ସେଠି, ଏଇଟା ଦେଖିଛୁ।
ତ ଅଫକୋର୍ସ ମୁଁ ପଚାରିଥିଲି, କିନ୍ତୁ ସେ